ନମସ୍କାର, ନନ୍ ପଲିଟିକାଲର ଆଉ ଗୋଟେ ଶୋକୁ ସ୍ୱାଗତ କରୁଛି ମୁଁ ରାକେଶ। ନନ୍ ପଲିଟିକାଲରେ ଏଥର ଆଉ ଜଣେ ନେତା ଅଛନ୍ତି, ରାଜନେତା ଅଛନ୍ତି, ଅଭିନେତା ବି ଅଛନ୍ତି। ଗେସ୍ କରିପାରୁଥିବେ ସେ କିଏ। ପୂର୍ବରୁ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯାଇଛି, ସେ ହେଉଛନ୍ତି ଅଭିନେତାରୁ ନେତା ହେଇଥିବା, ପୁଣି ନେତାରୁ ଅଭିନେତା ହେଇଥିବା ଅନୁଭବ ମହାନ୍ତି। ଅନୁଭବ ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ ପଲିଟିକାଲକୁ।
ନମସ୍କାର ରାକେଶ ବାବୁ, ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
ଫ୍ୟାନ୍ ମାନେ ଆପଣଙ୍କୁ ଦେଖୁଥିବେ। ଆରମ୍ଭ କରିବା ରାବଣରୁ, କିଛି ଡାଇଲଗ ହେଇଯାଉ।
ନିଜ ନିଜର ଫାଇଦା ପାଇଁ ତମେମାନେ ମୋତେ ବନେଇଛ, ହେଲେ ମୋ ଭିତରେ ବି ଗୋଟେ ପାଉଁଶ ତଳର ନିଆଁ କୁହୁଳୁଛି। ଦେବଦେବ ମହାଦେବଙ୍କ ରାଣ, ମୁଁ ଫେରିବି। ମୋତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ ମୁଁ ରାବଣ।
ସତ ରାବଣ?
ରାବଣ ଆମ ସମସ୍ତଙ୍କ ଭିତରେ ଅଛି ରାକେଶ ବାବୁ, ସମସ୍ତଙ୍କ ଭିତରେ ଆଜ୍ଞା। ଆମେମାନେ ତାକୁ ଚିହ୍ନିବା ଦରକାର ଆଉ ଚିହ୍ନିବା ଜରୁରୀ ବି। ଆଉ ଚିହ୍ନିକି ରାବଣ ଜଣେ ବିଦ୍ୱାନ ବି ଥିଲେ, ତ ତାଙ୍କର ଯଦି ଭଲ କ୍ୱାଲିଟିକୁ ଆମେ ଗ୍ରହଣ କରିବା ଆଣ୍ଡ ଅହଙ୍କାର ଆଉ କ୍ରୋଧ, ଯେଉଁ ଇଗୋ ଯାହାକୁ ଇଂଲିଶରେ କୁହନ୍ତି, ଯଦି ତାଠୁ ଆମେ ଦୂରରେ ନିଜକୁ ରଖିପାରିବା, ତାହେଲେ ଅନଡାଉଟେଡଲି it's good.
ରାଜନେତା ଭଲ ଲାଗୁଥିଲା ନା ଅଭିନେତା ଭଲ ଲାଗୁଛି?
ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍। ଅଭିନୟ କରିବା ସବୁବେଳେ ମୋତେ, ମାନେ ସିନେମାରେ କାମ କରିବା, ଆଲବମ୍ରେ କାମ କରିବା ମୋତେ ସବୁବେଳେ ଭଲ ଲାଗୁଥିଲା। ଆଣ୍ଡ ଯେତେବେଳେ ରାଜନୀତିକୁ ଆସିଲି, ମୋର କର୍ତ୍ତବ୍ୟ କରିବା ପାଇଁ ବି ମୁଁ ବହୁତ ଭଲରେ ଚେଷ୍ଟା କରିଛି ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି କରିଛି ବି। ଇଏ ଅଲଗା କଥା କି ଲୋକଙ୍କ ପାଖକୁ ସବୁ ଜିନିଷ ପହଞ୍ଚି ପାରିନାହିଁ ବା ପହଞ୍ଚାଇ ଦିଆଯାଇ ନାହିଁ, ସେ ବିଷୟରେ ମୁଁ କହିବା ପାଇଁ ଚାହିଁବିନି କିଛି। କିନ୍ତୁ ମୁଁ ଦୁଇଟାକୁ ବହୁତ ସମ୍ମାନ କରେ, ଦୁଇଟି ଯାକକୁ ବହୁତ ଭଲ ପାଏ।
ଆଚ୍ଛା, ମୁଁ ଆମ ଶୋ ବିଷୟରେ ଆପଣଙ୍କୁ ଟିକେ ଖାଲି କହିଦେଉଛି, ଆପଣ ପୂର୍ବରୁ ଦେଖିଥିବେ ଯଦି ଜାଣିଥିବେ।
ନିଶ୍ଚିତ ଭାବରେ ଦେଖିଛି, ଜାଣିଛି।
ଶୋର ନାଁ ନନ୍ ପଲିଟିକାଲ। ପଲିଟିକାଲ କମ୍ ଛୁଏଁ, ହାଲକା ଫୁଲକା କଥା ହେବା। ଯୋଉଠି ଆପଣଙ୍କୁ ଲାଗିବ ଯେ ୟେସ୍, ଏଇଟା ଟିକେ ମାନେ ଓଭରଟେକ୍ କରିଯାଉଛି ବା ଆପଣଙ୍କୁ ଲାଗିବ ଯେ ନାଇଁ, ଇଏ ଅଧିକା ହେଇଗଲା, ସେଇଟା ଆପଣ ମୋତେ ଆରାମସେ ରୋକିପାରିବେ। ଆପଣ ପୁରା ଫ୍ରି। ଆଙ୍କର ଯଦିଓ ମୁଁ, କିନ୍ତୁ ମୁଁ ଟିଭି ଆଙ୍କର ନୁହେଁ, ମୁଁ ୟୁଟ୍ୟୁବର ହିସାବରେ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି। ଆଉ ୟାକୁ ଡିଜିଟାଲ ପ୍ଲାଟଫର୍ମରେ ଯେହେତୁ ଲୋକମାନେ ଦେଖିବେ, ସୋ ଆମେ ହାଲକା ଫୁଲକା ଆରାମସେ କଥା ହେବା।
ରାକେଶ ବାବୁ, ସେ ତ ଠିକ୍ ଅଛି, ମାନେ ନନ୍ ପଲିଟିକାଲ ଇଣ୍ଟରଭ୍ୟୁ, ବଟ୍ ମୁଁ ତ ଭାବୁଛି ମୁଁ କିଛି ପଲିଟିକାଲ କୁହେ ବା ନ କୁହେ, କିଛି ବି କୁହେ କିଛି ବି ନ କୁହେ, ତ ତାକୁ ନ୍ୟୁଜ୍ କରିବା ପାଇଁ କି Yes ଆଜ୍ଞା, ଆଣ୍ଡ I am happy.
That will be a news, news.
ଏବେ ନୂଆ ନୂଆ ଭାରି କଷ୍ଟ ଲାଗୁଥିଲା, ବହୁତ କାନ୍ଦିଛି ବି ଚୁପ୍ ହେଇକି କବାଟ ବନ୍ଦ କରିକି ଆଉ ବାପା ମାଙ୍କ ସାମ୍ନାରେ ବି। କିନ୍ତୁ ଏବେ ସାହସ ବହୁତ ଆସିଗଲାଣି ସାମ୍ନା କରିବାକୁ ସବୁ ଜିନିଷର। ଏବେ ବୋଧେ ଆଉ ସେ ଡର ମୋ ଭିତରର ମରିଗଲାଣି ଆଜ୍ଞା। ତ I can face anything, but definitely ଚାହିଁବି କି କିଛି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ନ ପଚାରନ୍ତୁ ଆପଣ, because I want to stay away from all these controversies.
ନାଇଁ, ଆମେ ସେମିତି କଣ୍ଟ୍ରୋଭର୍ସି ବି କରିବାନି।
I want to keep my family away from controversies.
But ଆପଣ ପ୍ରମିସ୍ କରିବେ ଯେ ଆପଣ ଡିପ୍ଲୋମାଟ ହେବେନି?
ନା, ବିଲକୁଲ ହେବେନି।
ଓକେ। ଅନୁଭବ ମହାନ୍ତି ଗୋଟେ ବ୍ରାଣ୍ଡ ଓଡ଼ିଶା ପାଇଁ, ଓଲିଉଡ଼ ପାଇଁ, ଓଡ଼ିଶା ମିଡ଼ିଆ ପାଇଁ ବି। ଅନୁଭବ ମହାନ୍ତିଙ୍କର ଛୋଟିଆ ଝଲକଟେ ଦେଖିଲେ ମିଡ଼ିଆରେ ଚର୍ଚ୍ଚା ହୁଏ। ମିଡ଼ିଆକୁ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି? ମିଡ଼ିଆ ତ ଆପଣଙ୍କୁ 2 ବର୍ଷ ପୁରା ଦେଇଛି ଭଲ କି।
3 ବର୍ଷ ଆଜ୍ଞା।
3 ବର୍ଷ।
ଏଇ ମିଡ଼ିଆ ହିଁ ଆଜ୍ଞା ମୋତେ ବନେଇଛି। ଯଦି ଆଜି ଆପଣ କହୁଛନ୍ତି କି ଅନୁଭବ ମହାନ୍ତି ଗୋଟେ ବ୍ରାଣ୍ଡ ବୋଲି, ଅନୁଭବ ମହାନ୍ତିକୁ ଲୋକ ଟିକେ ଦେଖିବାର, ଟିକେ ଝଲକ ପାଇବା ପାଇଁ କି ଭଲ ପାଆନ୍ତି, ତ ଏଇଟା ସମ୍ଭବ ହେଇପାରିନଥାନ୍ତା କେବେ ବି ମିଡ଼ିଆ ବିନା। ସୋ ଯେଉଁ ମିଡ଼ିଆ ମୋତେ ବନେଇଛି, ବୋଧେ ସେ ମିଡ଼ିଆକୁ, ସମସ୍ତଙ୍କୁ ନୁହଁ, କିଛି ହାତଗଣିତ ମିଡ଼ିଆ ହାଉସେସ୍, ସେମାନଙ୍କୁ ହୁଏତ ଲାଗିଲା କି ନାଇଁ, ଆମେ କିଛି ଏଭଳିଆ କରିକି ବି ଚେଷ୍ଟା କରିବା, ଦେଖିବା, ଜଣକୁ ଏତେ ପ୍ରଶଂସା କରିଥିଲୁ ତ ତାକୁ କେତେ ବଦନାମ କରିପାରିବା, କେତେ ତଳିତଳାନ୍ତ କରିପାରିବା, କେତେ ଭାଙ୍ଗି ପାରିବା। ତ ସେମାନେ ସେଟାକୁ ଚେଷ୍ଟା କଲେ, ବଟ୍ ଏବେ ମୁଁ ସେଟାକୁ ବହୁତ ପଜିଟିଭଲି ନେଲିନି। ଆଉ ମୁଁ ଭାବୁଛି ସେଭଳିଆ କିଛି ମିଡ଼ିଆ ହାଉସେସ୍ ବହୁତ ଜରୁରୀ ଥିଲା ମୋ ଜୀବନରେ ଏଭଳିଆ ନ୍ୟୁଜ୍ କରିବାଟା।
ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ।
ୟେସ୍ ଆଜ୍ଞା, ମୁଁ ଏଇ 3 ବର୍ଷ ଭିତରେ ଯେତିକି କଷ୍ଟ ପାଇଛି, ଯେତିକି ଭୋଗିଛି, ଯେତିକି ପରିବାର ମୋର କଷ୍ଟ ପାଇଛି ଆଉ ଯେତିକି ମୁଁ କାନ୍ଦିଛି, ତାଠୁ ବେଶୀ ଅଧିକ ମୁଁ ଶିଖିଛି। ତାଠୁ ବେଶୀ ଅଧିକ ମୁଁ ବୋଧେ ମ୍ୟାଚୁରିଟି ପାଇଛି ଅନେକ କ୍ଷେତ୍ରରେ। ତ ସେ ମିଡ଼ିଆକୁ ମିଡ଼ିଆ ବନ୍ଧୁ, ସବୁ ମିଡ଼ିଆ ହାଉସେସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସେଥିପାଇଁ।
ଓକେ, ଆମେ ସିରିୟସ୍ ହବା, କିନ୍ତୁ ଆରମ୍ଭରୁ ସିରିୟସ୍ ହେଲେ ଆଉ ଶେଷ ଆଡ଼ୁ କିଛି ନଥିବ। ସିନେମାର କ୍ଲାଇମାକ୍ସ ଯେମିତି ହୁଏ, ଆମ ଶୋର କ୍ଲାଇମାକ୍ସ ବି ସେମିତି ହବ। ମୋର
ଆଚ୍ଛା, ଡରଉଛନ୍ତି ଆପଣ ମୋତେ ଆରମ୍ଭରୁ। Okay.
Not exactly that. Simple, ସିଧା ସାଧା ପ୍ରଶ୍ନ।
ଆଜ୍ଞା।
ଲଭ୍ ଇନ୍ ଲଣ୍ଡନରେ କ'ଣ ଲୋକ ଏମିତି ଦେଖିବା ପାଇଁ ପାଇବେ? ମୁଁ ଆପଣଙ୍କୁ ଯଦି ଟିକେ ପଛକୁ ନେବି ଓଲିଉଡକୁ, ବେଶ କିଛି ଦିନ ହେଲା ଓଲିଉଡର କଣ୍ଡିସନ ବି ଭଲ ନଥିଲା, ଆମେ ସମସ୍ତେ ଜାଣିଛନ୍ତି। ମୁଁ ପ୍ରାଉଡଲି କହିପାରେ ଯେ ଅନୁଭବ ମହାନ୍ତି ନଥିଲେ ବୋଲି ବୋଧହୁଏ ଓଲିଉଡ ଅବସ୍ଥା ସେମିତି ଥିଲା।
ନା, ନାଇଁ ଆଜ୍ଞା।
ସିନେମା ଆସିନାହିଁ ଆପଣଙ୍କର।
ଆଦୌ।
No, you may not agree with me, କିନ୍ତୁ ଅନୁଭବ ମହାନ୍ତିଙ୍କର ସିନେମା ଆସିଲେ ହାଉସଫୁଲ୍ ହୁଏ। ମିଡ଼ିଆ ବି ଜାଣିଛି, ଅଡ଼ିଏନ୍ସ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ପ୍ରଡ୍ୟୁସର ଡାଇରେକ୍ଟର ବି ଜାଣିଛନ୍ତି। ଆପଣ ପ୍ରମିସ୍ କଲେ ଯେ ଆପଣ ରାଜନୀତି କରିବେ, ସିନେମା କରିବେନି ବୋଲି, କିନ୍ତୁ ଏବେ ସିନେମାକୁ ଫେରିଛନ୍ତି। ଆପଣ ସିନେମାକୁ ଫେରିବା ସମୟରେ ସିନେମା ଯେଉଁ ଏରା ଖତମ ହେଇଯାଇଥିଲା, ପୁଣି ଆଉ ଗୋଟେ ନୂଆ ଏରା ଷ୍ଟାର୍ଟ ହେଇଛି। ପ୍ରତୀକ୍ଷା ହଉ, ଦମନ ହଉ, ଯେଉଁ ସିନେମାକୁ ନେଇକି, ଇଟ୍ ମେ ବି ଡକୁମେଣ୍ଟାରୀ, କିନ୍ତୁ ୟାକୁ ନେଇକି ଚର୍ଚ୍ଚା ହେଇଛି, ନ୍ୟାସନାଲ ଫୋରମରେ ବି ଚର୍ଚ୍ଚା ହେଲା। ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନକୁ ଲୋକ କେମିତି ଦେଖିବେ, କୋଉ ହିସାବରେ ନେବେ? ୟା ଭିତରେ ପ୍ରେମ ହେଇନି ବହୁତ ଦିନ ହେଲାଣି।
ପ୍ରେମ ଆଜ୍ଞା ବହୁତ ସାକ୍ରେଡ୍, ବହୁତ ପିଓର।
ଜୀବନରେ ବହୁତ ଜରୁରୀ ବି।
ବହୁତ ଜରୁରୀ। ଆଉ ସେ ପ୍ରେମ କେବଳ ଗୋଟେ ପୁଅ ଗୋଟେ ଝିଅକୁ କରିବା ବୋଲି ନୁହେଁ ବା ଗୋଟେ ଝିଅ ଗୋଟେ ପୁଅକୁ କରିବା ବୋଲି ନୁହେଁ। ପ୍ରେମ ମାତା ପିତା, ଭାଇ ଭଉଣୀ, ବନ୍ଧୁ, ମୁଁ ଯେମିତି ମୋ ଦର୍ଶକମାନଙ୍କୁ ଭଲ ପାଏ, ମୋ ଦର୍ଶକମାନେ ମୋତେ ଭଲ ପାଆନ୍ତି। ମୁଁ ରାକେଶ ରୋଶନ ମହାନ୍ତି ବାବୁଙ୍କୁ ବହୁତ ଭଲ ପାଏ। ଆଉ ମୁଁ ବୋଧେ ମିଛ କହୁନଥାଇପାରେ କି ଆପଣ ବି ମଧ୍ୟ ମୋତେ ସେତିକି ଭଲ ପାଆନ୍ତି। So we should not belittle the term love itself. But ହେଇଗଲାଣି ଏବେ ଏମିତିଆ ଚିନ୍ତାଧାରା କି ପ୍ରେମକୁ ବହୁତ ନିମ୍ନ ସ୍ତରରେ ଦେଖୁଛନ୍ତି। ତ ସେଇ ହିସାବରେ, ସେଇ ଦୃଷ୍ଟିରୁ ଦେଖିଲେ ଲଭ୍ଠୁ ସବୁବେଳେ ଦୂରେଇକି ରହିବା ପାଇଁକି ଅନେକ ଲୋକ ବି ଚାହୁଁଛନ୍ତି। କେମିତି ଭଲ କାମ କରିବା, ଭଲ ମଣିଷ ହେବା, ସମାଜ ପାଇଁ କିଛି ଆମେ କରିବା, ତ ସେଇ ଚିନ୍ତାଧାରାରେ ଆଗଉଛୁ। ଆଉ ସେଇ ସମୟରେ ଲଭ୍ ଇନ୍ ଲଣ୍ଡନ ଯେଉଁ ଫିଲ୍ମ, ଏଇଟା ଗୋଟେ ଲଭ୍ ଷ୍ଟୋରି ସତ, କିନ୍ତୁ ଏକ ସୁନ୍ଦର କାହାଣୀ, ପିଓରଲି ଓରିଜିନାଲ, କୌଣସି ପ୍ରକାର ରିମେକ୍ ନାହିଁ, beautifully made by the director Tapas Sargharia and producer ବି କୌଣସି ଜିନିଷରେ ଲିମିଟେସନ୍ସ ରଖିନାହାନ୍ତି ଡାଇରେକ୍ଟର ସାମ୍ନାରେ କି ନାହିଁ, ଫିଲ୍ମରେ ଆପଣ ଅମୁକ ଜାଗାରେ କମ୍ପ୍ରମାଇଜ୍ କରିଦିଅନ୍ତୁ, ଆଡ଼ଜଷ୍ଟ ଟିକେ କରିନିଅନ୍ତୁ, ନାହିଁ। Director, choreographer, DOP, artist, technician ସମସ୍ତେ ବହୁତ ମନ ଖୋଲିକି ବହୁତ ଖୁସିରେ କାମ କରିଛନ୍ତି। ଏ ଫିଲ୍ମ ଗୋଟେ ବହୁତ ଫ୍ରେଶନେସ୍ ନେଇକି ଆସିବ ନୂଆ ବର୍ଷରେ, ନୂଆ ଚିନ୍ତାଧାରା, ଲୋକଙ୍କ ମନରେ କିଛି ହସ ଖୁସି ନେଇକି ଆସିବ। କାରଣ ଗତ 3 ବର୍ଷ ଆପଣ ଦେଖିଥିବେ, 3 3.5 ବର୍ଷ ହେଲାଣି, କୋଭିଡ ଯୋଗୁରୁ ଘରେ ଆମେ ସବୁ ଲକଡାଉନରେ ପଡ଼ିଥିଲୁ। ଲୋକ ବାହାର ଜୀବନ ସବୁ ଭୁଲିଗଲେ।
ଲାଇଫ ଗୋଟେ ଡିଷ୍ଟ୍ରେସ୍ ହେଇଯାଇଥିଲା।
ୟେସ୍, ସମସ୍ତେ ବହୁତ ଷ୍ଟ୍ରେସରେ ପଳେଇ ଆସିଥିଲୁ ଆମେ। ଆଣ୍ଡ ମୋ ଭଳିଆ ମଣିଷର ତ ଏକ୍ସଟ୍ରା ଆଡିସନ କିଛି ହେଇଯାଇଥିଲା, ସୋ ତାକୁ ଅଲଗା ରଖିବା। ବଟ୍ ଏଭଳିଆ ଗୋଟେ entertaining love story with some uniqueness ବହୁତ ଜରୁରୀ ଥିଲା ଓଡ଼ିଆ ସିନେମା ପାଇଁ।
ଓକେ, ପ୍ରେମ କିନ୍ତୁ ହଉଛି, ଲଣ୍ଡନରେ ହଉ କି ଓଡ଼ିଶାରେ ହଉ, ପ୍ରେମ ହଉଛି।
ହଁ, ଆଉ ସେ ପ୍ରେମ ବି କିଛି ଭିନ୍ନ ପ୍ରେମ।
ଓକେ, ଅନୁଭବଙ୍କ ପ୍ରେମ ମାନେ ପ୍ରେମର ଅନୁଭବ।
ଅନୁଭବକୁ ଆଉ ପ୍ରେମ ଭିତରେ ଟାଣନ୍ତୁନି ଆଜ୍ଞା, ପ୍ଲିଜ୍। ସେ ଅନୁଭବ କୋଉଠି ହଜିଗଲାଣି, ସେ ଅନୁଭବ କୋଉଠି ମରିଗଲାଣି। ମୁଁ ଏବେ ସେସବୁ ଜିନିଷରେ ନାହିଁ ଆଜ୍ଞା। ମୁଁ ଯଦି ବି କାହାକୁ ଭଲ ପାଉଛି, ଆଗରୁ ବି ବହୁତ ଅନେଷ୍ଟଲି ଭଲ ପାଉଥିଲି, ବଟ୍ ବହୁତ ଇମୋସନାଲ ଥିଲି। ଇମୋସନାଲ ଫୁଲ୍ ବି କହିପାରିବେ ଆପଣ। ଇଜିଲି ମୋତେ କିଏ ଗୋଟେ ଧୋକା ବି ଦେଇପାରିବ, ଚିଟ୍ ବି କରିପାରିବ। ବଟ୍ ଏବେ ଆଉ ଫସିବାର ସମ୍ଭାବନା ନାହିଁ।
ଅନୁଭବ trapped. Anubhav Mohanty trapped before or after?
ଆପଣମାନେ କହିବେ।
Okay, time will say. ଅନୁଭବ ମହାନ୍ତିଙ୍କ ପାଇଁ ସବୁଠୁ କଷ୍ଟକର ସମୟ କୋଉଠି ଥିଲା, that was very painful?
ଏଇ ଗତ 3 ବର୍ଷ ଆଜ୍ଞା। ମୋ ଜୀବନରେ ମୁଁ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିଛି। ମୁଁ ମୋ ବାପା ଗର୍ବ କରନ୍ତି କି ସବୁବେଳେ କୁହନ୍ତି ବାପା, ମୋର ବଡ଼ ବାପା, ମୁଁ ଯେହେତୁ ଗୋଟେ ମିଡଲ୍ କ୍ଲାସ୍ ଜଏଣ୍ଟ ଫ୍ୟାମିଲିର ପିଲା, ଆମର ବାପା, ବଡ଼ ବାପା, ବଡ଼ ମା, ଭାଇ ଭଉଣୀ ଆମେ ସମସ୍ତେ ଏକାଠି ରହୁ ଗୋଟିଏ ଘରେ, ଗୋଟିଏ ପରିବାର ଭଳିଆ ଚଳୁ। ଗୋଟିଏ ରୋଷେଇ ଘର, ଏକାଠି ରୋଷେଇ ହୁଏ ସମସ୍ତଙ୍କର। ସୋ ସମସ୍ତେ ମୋର ଯେତେ ଜଣ ବଡ଼, ସମସ୍ତେ କୁହନ୍ତି କି ଫାପୁନ, ମାନେ ମୋ nickname, he is a self made man. ମାନେ ଆମେ କେବେ ବି ତା ପାଇଁ କେବେ କେଉଁଠି କିଛି କହିନୁ କି ତାକୁ ଏଇ ଚାନ୍ସଟା ଦିଆଯାଉ, ତାକୁ ଏମିତି ଟିକେ ସୁଯୋଗ ଦିଆଯାଉ, ସାହାଯ୍ୟ କରାଯାଉ।
ସମସ୍ତେ ମିଶିକି ମୋତେ ବ୍ଲେସ୍ କରିଛନ୍ତି, ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି। ମୋର ମଉସା ମାଉସୀ ହୁଅନ୍ତୁ, ମଉସା ସବୁବେଳେ କନସର୍ନ ଥିଲେ କି କେମିତି ମୁଁ କରେକ୍ଟ ଜିନିଷ କରିବି, ରାଇଟ୍ ଲୋକ ପାଖରେ ପହଞ୍ଚିବି। ସେ ଦୃଷ୍ଟିରୁ ଠିକ୍ ଥିଲା। ବଟ୍ ସବୁ ଗର୍ବ କରନ୍ତି କି ଆମେ ସେଲ୍ଫ ମେଡ୍ ମ୍ୟାନ୍, ପରିଶ୍ରମ କରିକି ଏ ଜାଗାରେ ପହଞ୍ଚିଛି।
ଆଚିଭ୍ ହଉଛେ, ହଁ।
ୟେସ୍, ଝାଳ ରକ୍ତ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ରାତି ରାତି ଅନିଦ୍ରା ହେଇକି, ସୋ ସେଥିପାଇଁ ଗର୍ବ କରନ୍ତି। ଆଣ୍ଡ ଆଜି ଯେତେବେଳେ ମାନେ ଏଇ ପୋଜିସନ୍ ଆସିକି ପହଞ୍ଚିଛି, ଏଇ ଯେଉଁ ଲାଷ୍ଟ 3 ଇୟର୍ସ, ଏ 3 ବର୍ଷ ମୋତେ ଯେମିତି ମୋତେ ରିଏଲାଇଜ୍ କରେଇଲା ଯେମିତି ଏତେ ଦିନ ଯେଉଁ କରିକି ଆସିଥିଲି କାମ, ଏତେ ଯେଉଁ ପରିଶ୍ରମ, ସଚୋଟ ରହିକି ପରିଶ୍ରମ କରି ଖଟିଥିଲି, କ'ଣ ତାର କିଛି ଭ୍ୟାଲ୍ୟୁ ନଥିଲା? ମାନେ ମୁଁ କାହା ପାଇଁ କେବେ କିଛି କ'ଣ ଭଲ କରିନଥିଲି? ଏମିତି କେମିତି ଲୋକ ଚିନ୍ତା କରିପାରିଲେ କି ଏମିତି ଲୋକ କେମିତି ବିଶ୍ୱାସ କରିପାରିଲେ ମୋ ବିରୁଦ୍ଧରେ? ଏମିତି ହେଇଥିବ କ'ଣ ସତ ବୋଲି ଲୋକ ଭାବୁଛନ୍ତି। ବଟ୍ କିଛି ସମୟ ପର୍ଯ୍ୟନ୍ତ ଲୋକ ଭାବି ବି ଥିଲେ। ବଟ୍ ଭଗବାନ ବଡ଼ଲୋକ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଟି, ଆମ ଲୋକମାନଙ୍କ ପାଖରେ ମୁଁ ଋଣୀ ହେଇକି ରହିବି, ମୋ ଦର୍ଶକମାନଙ୍କ ପାଖରେ। ଡେରିରେ ହଉ ପଛେ ବହୁତ ସେମାନେ ମୋତେ ସହଯୋଗ କଲେ, ମୋତେ ସାହସ ଦେଲେ, ମୋତେ ମନୋବଳ ଦେଲେ ଆଉ ମୋ ସାଙ୍ଗରେ ଛିଡ଼ା ହେଇକି ରହିଲେ। ତ ମୁଁ ମରିଗଲା ପରେ ମଧ୍ୟ ମୁଁ ସେମାନଙ୍କ ପାଇଁ ବଞ୍ଚିକି ରହିଛି ଆଜି।
ଓକେ, ମୁଁ ଯଦିଓ ଭୁଲ ନୁହେଁ, ମୋ ସ୍କୁଲ ଟାଇମ୍ରୁ, ମାନେ ଆମ ବୟସର ଯେଉଁମାନେ ଅଛନ୍ତି, ଖାଲି ମୁଁ ନୁହଁ, ଯୁବପିଢ଼ି ତାଙ୍କର ସ୍କୁଲିଂ ପରଠୁ ଆପଣଙ୍କୁ ଦେଖି ଦେଖି ଆସିଛନ୍ତି।
ଆଜ୍ଞା ଆଜ୍ଞା
ଆପଣ ଦୀର୍ଘ ବର୍ଷ ଧରିକି ଓଲିଉଡ଼ ସହିତ ଅଛନ୍ତି। ଓଡ଼ିଶାର ସିନେମା କଥା କୁହନ୍ତୁ, ସ୍କ୍ରିପ୍ଟ କଥା କୁହନ୍ତୁ, ଓଡ଼ିଶାର ଲୋକେସନ କଥା କୁହନ୍ତୁ, ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଆପଣ ପ୍ରତିଟି ଜାଗାରେ ଦେଖିଛନ୍ତି।
ଆଜ୍ଞା
ଆପଣ କୃଷ୍ଣଚୂଡ଼ା ରଙ୍ଗ ବି ଦେଖିଛନ୍ତି, ଆପଣ ଅଗସ୍ତ୍ୟ, ଆପଣ ଅଭୟ ବି କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସବୁଠୁ ବେଶୀ କୋଉଟା ଆପଣଙ୍କ ମନ ଭିତରେ ରହିଛି?
ଆଜ୍ଞା, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ମୁହୂର୍ତ୍ତ ମୋର ଆଜି ବି ମନେ ଅଛି, ଯେତେବେଳେ ମୁଁ ମୋର ପ୍ରଥମ ମଡେଲିଂ କ୍ୟାରିୟର ଷ୍ଟାର୍ଟ କରିଥିଲି, କେଉଁଭଳି ଭାବରେ ସେଇଟା ଷ୍ଟାର୍ଟ ହେଇଥିଲା। ତାପରେ ଯେତେବେଳେ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ସେଇଟା କେଉଁଭଳି ଭାବରେ ଷ୍ଟାର୍ଟ ହେଇଥିଲା। ପ୍ରଥମ ଫିଲ୍ମ ଯେତେବେଳେ କରିଥିଲି, ସେଇଟା କେମିତି ଷ୍ଟାର୍ଟ ହେଇଥିଲା। ଆଣ୍ଡ ତାପରକୁ ଯେତେବେଳେ ମୁଁ ପଲିଟିକ୍ସରେ ବି ପାଦ ଥାପିଲି, ସେଇଟା କେମିତି ଷ୍ଟାର୍ଟ ହେଲା। ଇଏ ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମୁଁ କେବେ ବି କହିପାରିବିନି କି ମୋର କୌଣସି ଗୋଟେ ଜିନିଷ ପର୍ଟିକୁଲାରଲି ମୋ ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ ଆଉ ବାକି ଗୁଡ଼ା ଇଗ୍ନୋରେବଲ୍।
ସବୁ ସମଥିଙ୍ଗ ସମଥିଙ୍ଗ, ଗପ ହେଲେ ବି ସତ।
ସବୁ ହେଉଛି ଏଭ୍ରିଥିଙ୍ଗ। ଆଣ୍ଡ ଗପ ହେଲେ ବି ସତ ଯେ, ବଟ୍ ସେ ଗପଟା ଥିଲା ନଥିଙ୍ଗ।
ନା ସତ ହେଲେ ବି ଗପ। ଓକେ।
ସେ ଗପଟା ହିଁ ଥିଲା ନଥିଙ୍ଗ, ମିଛ ଗପ।
ଓକେ, ଠିକ ଅଛି, ଶୁଆସାରି ଭଲରେ ରୁହନ୍ତୁ। କିନ୍ତୁ ଆପଣଙ୍କ ମନ ଭିତରେ ଯଦି ଆପଣଙ୍କୁ ଦିଆଯିବ କାନଭାସ ଗୋଟେ, ହଁ,
ଆପଣଙ୍କର ଆଉ ଭାଉଜଙ୍କ କଥା କହିଲେ ତ, ଆପଣ 2 ଜଣ ଭଲରେ ରୁହନ୍ତୁ। ଆଉ ମୁଁ ଚାହିଁବି କି ସମସ୍ତେ ଭଲରେ ରୁହନ୍ତୁ।
ସବୁ ସୁଆସାରି ଭଲରେ ରୁହନ୍ତୁ, ସବୁ ସୁଆସାରି ଭଲରେ ରୁହନ୍ତୁ।
ୟେସ୍, ସମସ୍ତେ ଭଲରେ ରୁହନ୍ତୁ।
ଓକେ, ଅନୁଭବ ମହାନ୍ତିଙ୍କ ପାଇଁ ଫାଷ୍ଟ ତିନିଟି ଫିଲ୍ମ ଆପଣ ଚୁଜ୍ କରିବେ, 1 2 3 କରିବେ।
ଏଇଟା ଭାରି କଷ୍ଟକର କାମ ଆଜ୍ଞା।
ନୋ, 1 2 3 କରିକି ଚୁଜ୍ କରିବେ।
ରାକେଶ ବାବୁ, ଏଇଟା ସମ୍ଭବ ନୁହଁ।
ଓ ହଁ,
କେମିତି ମାନେ ଆପଣ ମୋତେ ହରଡ଼ଘଣାରେ ପହଞ୍ଚଉଛନ୍ତି
ଆପଣ ହର ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ଆପଣ ତାପସ ବାବୁଙ୍କ ସହିତ କାମ କରିଛନ୍ତି।
ଆଜ୍ଞା। ହଁ, ମୁଁ ସବୁ ମାନେ ଏ କ୍ଲାସ୍ ଡାଇରେକ୍ଟର୍ସ ମାନଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ପାଇଛି।
ତାପସ ବାବୁ, ହଁ, ମ୍ୟାକ୍ସିମମ୍ ଜଣଙ୍କ ସହିତ କାମ
ମୁଁ ଭଗବାନଙ୍କ ପାଖରେ ବହୁତ ଋଣୀ ସେଥିପାଇଁ କି ବଢ଼ିଆ ବଢ଼ିଆ number 1 producers, number 1 directors ଆଉ ନ୍ୟୁ ଡାଇରେକ୍ଟର୍ସ ବି।
ହୁଁ ହୁଁ
ଅନେକ ଡାଇରେକ୍ଟର୍ସ ତାଙ୍କର ପ୍ରଥମ ଫିଲ୍ମ ମାନେ ଡେବ୍ୟୁ ଡାଇରେକ୍ସନ ମୁଭିରେ ବି ମୋତେ କାମ କରିବାର ସୁଯୋଗ ମିଳିଛି। So I have tasted all kind of ମାନେ କ'ଣ ଫ୍ଲେଭର୍ସ ତ କହିବିନି, all kind of techniques, all kind of brains.
ସବୁ ଭେରାଇଟି ଟେଷ୍ଟ କରିଛନ୍ତି। Bench, okay,
ତ ମୁଁ ସମସ୍ତଙ୍କଠୁ ଶିଖିଛି
କହିଦିଅନ୍ତୁ ଦୁଇ ତିନିଟା ନା, କାହିଁ ଛାଡ଼ିବା, କୋଶ୍ଚିନ୍ଟା ଉଡ଼ିଯିବ।
ଆଜ୍ଞା। I love you film ମୋର ପ୍ରଥମ ଫିଲ୍ମ ହିସାବରେ ତ ତା ଜାଗା କେବେ କେହି ନେଇପାରିବେନି।
Hope so.
Of course କେହି ନେଇପାରିବେନି ସେ ଫିଲ୍ମର ଜାଗା ମୋ ହୃଦୟରେ ଆଉ ଦର୍ଶକମାନଙ୍କ ହୃଦୟରେ ବି। ତାପରେ କହିଲେ I would ସେ ଦିୱାନା, ଏଇଟା ଫିଲ୍ମ।
ଦିୱାନା, ଫାବୁଲସ୍।
ୟେସ୍, ତିନିଟା ଫିଲ୍ମ ଆପଣ ଲିମିଟେଡ୍ କରିଦେଉଛନ୍ତି, that's very difficult for me. ନହେଲେ ମୁଁ ଆହୁରି
ଆପଣ ଇନକ୍ରିଜ କରନ୍ତୁ ନା, କିଏ ମନା କରୁଛି? ଆପଣଙ୍କ ସିନେମା ଆପଣଙ୍କ ପାଖରେ ଅଛି ନା, ଆପଣଙ୍କ ତାଲିକା, ମୁଁ ଖାଲି ପଚାରିଛି।
ଗୋଟେ ଫିଲ୍ମ ଥିଲା ରେନ୍ ମାଇ ଡାର୍ଲିଂ, ଆଉ ଗୋଟେ ଥିଲା ପ୍ରେମୀ ନମ୍ବର 1, ଆକାଶେ କି ରଙ୍ଗ ଲାଗିଲା, ନେଇଯାରେ ମେଘ ମତେ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଅଭିମନ୍ୟୁ, ମୋଷ୍ଟ ୱାଣ୍ଟେଡ୍, ଅଗସ୍ତ୍ୟ,
Interesting, but that was not rain my darling yaar. Agastya,
ତାପରେ ଅଭୟ,
ଅଭୟ,
ପ୍ରେମ କୁମାର।
ପ୍ରେମ କୁମାର।
ଆଜ୍ଞା, ଲିଷ୍ଟ ଅଛି, ମାନେ ମତେ ହାର୍ଟଲି ପଚାରେ ଆହୁରି ଲିଷ୍ଟ ଅଛି ଏରେ।
ଗପ ହେଲେ ବି ସତ। ଗପ ହେଲେ ବି ସତ।
ଗପ ହେଲେ ବି ସତ, ୟେସ୍, ସେଇଟା ବି।
ଗପ ହେଲେ ବି ସତ। ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ସାଉଥର ସିନେମା ଦେଖିଛନ୍ତି, କେରଳର ସିନେମା ଦେଖିଛନ୍ତି, ଆପଣ ତାମିଲ ସିନେମା ଦେଖୁଛନ୍ତି। ସାଉଥ ଇଣ୍ଡଷ୍ଟ୍ରି ଗୋଟେ ପଟେ, ବଲିଉଡ ଗୋଟେ ପଟେ, ଓଲିଉଡ ଗୋଟେ ପଟେ, ସମସ୍ତଙ୍କୁ ଆପଣ ଦେଖିଛନ୍ତି ସିନେମା କ୍ୟାରିୟର ଭିତରେ କୋଉଠୁ କ'ଣ ଶିଖିଲେ?
ସବୁ ଜାଗାରୁ କିଛି ନା କିଛି ଶିଖିବାକୁ ମିଳିଥାଏ ଆଜ୍ଞା। କୋଉଠି ମାନେ ପ୍ରାୟତଃ ସବୁ ଜାଗାରେ ପ୍ରଫେସନାଲିଜିମ୍ ଆଉ ନନ୍ ପ୍ରଫେସନାଲିଜିମ୍ ଭିତରେ ଗୁଡ଼ାଏ ଜିନିଷ ଥାଏ, ଯୋଉଟା ପ୍ରଥମ ଶିଖିବାକୁ ମିଳିଥାଏ। ତାପରେ how they love and respect their own language, their own culture, own entertainment field, ନିଜ କଳାକାରମାନଙ୍କୁ, ନିଜ ଟେକ୍ନିସିଆନ୍ସ ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ କେତେ ସେମାନେ ମାନେ ଦର୍ଶକମାନେ କେତେ ଭଲ ପାଆନ୍ତି ଏବଂ ନିଜ ଭାଷା ପ୍ରତି କେତେ ସ୍ନେହ, କେତେ ଆଦର ରହିଛି, ସେଇଟା ବହୁତ ଥାଏ। ଆଣ୍ଡ ଏଇଟା ଆପଣଙ୍କୁ ବି ଅଛପା ନାହିଁ, କାହାକୁ ବି ଅଛପା ନଥିବ। ସୋ ମୁଁ ସେସବୁ ବିଷୟରେ ଡିଟେଲରେ ଯାଇକି କୌଣସି ପ୍ରକାରର କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟକୁ ଡ୍ରାଗ୍ କରିବାକୁ ଚାହିଁବିନି ନିଜକୁ, ବଟ୍ ଏତିକି କହିବି କି ସବୁ ଇଣ୍ଡଷ୍ଟ୍ରିରେ କିଛି ନା କିଛି ଶିଖିବାକୁ ଥାଏ। ଆଣ୍ଡ ଏମିତି ନୁହଁ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଆରମ୍ଭ ହେଲା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜ୍ଞା ଯୁଗ ଯୁଗର ମାନେ ଇଣ୍ଡଷ୍ଟ୍ରି। ଆମର ଏଠି ମାନେ ପ୍ରଶାନ୍ତ ନନ୍ଦ ଭାଇନା, ଅଜିତ ଦାସ ଦାଦା, ବିଜୟ ଦାଦା, ଉତ୍ତମ ଦାଦା, ମିହିର ଦାସ ଦାଦା, ମିନ ଭାଇ, ରାଇ ଭାଇ, ମାନେ ଧୀର ବିଶ୍ୱାଳ ବାବୁ, ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ଯୋଉ ବ୍ୟାନର, ଆମର ସୁଭାଷ ରାଉତଙ୍କର ବ୍ୟାନର, କେଶବ ରାଉତଙ୍କର ବ୍ୟାନର, ଅମିୟ ପଟ୍ଟନାୟକଙ୍କର ବ୍ୟାନର, ସେମାନେ କ'ଣ କ'ଣ ଫିଲ୍ମସ୍ ନ କରିକି ଆସିଛନ୍ତି। ହର ଅଙ୍କଲ, ଚଣ୍ଡୀ ପରିଜା ଭାଇ, ମୁଁ କହୁଛି ଯେଉଁମାନେ ସବୁ ମାନେ ମୁଁ ଆସିବାର ଟିକେ ପୂର୍ବର ଫେଜ୍ର ଗୋଟେ ନାଁ ଗୁଡ଼ା ସବୁ ମୁଁ ପ୍ରାୟ ନେଲି, ଆଉ ଯଦିଓ ସେମାନଙ୍କ ସାଙ୍ଗରେ ବି ମୁଁ କାମ କରିଛି, ଶିଖିଛି। So it is very shameful ଯେତେବେଳେ ମୁଁ ଶୁଣିବାକୁ ପାଉଛି କେବେ ବି ଆଜିକା ଟାଇମ୍ରେ କି ଓଡ଼ିଆ ଇଣ୍ଡଷ୍ଟ୍ରି କେବେ କେହି ଦେଖୁନଥିଲେ। ଏଇଟା କେବେ ନଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ଆରମ୍ଭରୁ ବହୁତ ଭଲ films କରୁଥିଲେ।
ଯୋଉମାନେ କହୁଛନ୍ତି ସେଇମାନେ ହିଁ ଦେଖୁନଥିଲେ।
ସେମାନେ ବେଶୀ ଦେଖୁଥିଲେ ଆଜ୍ଞା, ସେମାନେ ବେଶୀ ଦେଖୁଥିଲେ, ବଟ୍ ଗୋଟେ କହିବାର ଏବେ ଗୋଟେ ଷ୍ଟାଇଲ ହେଇଯାଇଛି।
ଷ୍ଟାଇଲ ହେଇଯାଇଛି।
Yes.
ଅନ୍ୟମାନଙ୍କ ସହିତ କମ୍ପେୟାର କରିକି।
ହଁ, ମାନେ ଦେଖନ୍ତୁ ଆଜ୍ଞା, ମତେ ଆପଣ ଏଇନେ ବସେଇବେ କହିବା ପାଇଁ କି କ'ଣ ଗୋଟେ, ମୁଁ ଏଇନେ କିଛି ଗୋଟେ ଫୁଟାଣି ମାରିବା ପାଇଁ ବସିଗଲି ଏଠି, ସୋ ମତେ ଆପଣ ଅଟକେଇ ପାରିବେ କି? ଟ୍ୟାକ୍ସ ତ ପଡୁନି ନା ମତେ କହିବା ପାଇଁ କି। ବଟ୍ ଆମେ ଭୁଲି ଯାଉଛୁ କି ଏହା କରିବା ଦ୍ୱାରା ଆମେ ଆମର ହିଁ ମାନ ସମ୍ମାନକୁ ତଳକୁ ପକଉଛୁ।
ତଳକୁ ପକଉଛ।
ଆମେ କ'ଣ ବେଟରମେଣ୍ଟ କରିବା ଆଗକୁ, ସେ ବିଷୟରେ ନିଶ୍ଚିତ ଭାବରେ କହିବା ଉଚିତ, ସେ ବିଷୟରେ ଆଲୋଚନା ହେବା ଉଚିତ, ସେ ବିଷୟରେ ଚେଷ୍ଟା ପ୍ରଚେଷ୍ଟା ସମସ୍ତେ କରିବା ଉଚିତ। କିନ୍ତୁ ଅତୀତକୁ ଅପମାନିତ କରିକି ବର୍ତ୍ତମାନକୁ ଖାଲି ଗୋଟେ ରଙ୍ଗ ଲଗେଇକି ତାକୁ ମାନେ ଗୋଟେ ଦେଖେଇବା କି ନାଇଁ, ଏଇଠୁ ହିଁ ଆରମ୍ଭ ଆଉ ଏଇଠି ହିଁ ଶେଷ, ଆଗକୁ ଯଦି ହବ ତାହେଲେ ଏଇଆ ହିଁ ହବ, that is wrong, because entertainment world ଆଉ ଯେକୌଣସି ଜିନିଷ ଆଜ୍ଞା, with time everything changes and ଆମକୁ ଟାଇମ୍ ସହିତ ତାଳରେ ତାଳ ମିଶେଇକି ବଦଳିବାକୁ ପଡ଼ିବ ନିଜ ଜୀବନକୁ, ନିଜ ଜୀବନ ଶୈଳୀକୁ, ନିଜ ଏଣ୍ଟରଟେନମେଣ୍ଟ ଆପ୍ରୋଚକୁ।
ଏଇଠୁ
ସୋ ମୁଭି ମେକିଂ ଯୋଉଟା ଥିଲା 60-70 ବର୍ଷ, 80 ବର୍ଷ ପୂର୍ବରୁ, ସେଇଟା 50 ବର୍ଷ ପୂର୍ବରୁ ବଦଳି ଯାଇଥିଲା, 40 ବର୍ଷ ପୂର୍ବରୁ ଆହୁରି ବଦଳିଲା, 30 ବର୍ଷ, 20 ବର୍ଷ ପୂର୍ବରୁ ଆହୁରି ବଦଳିଲା, 10 ବର୍ଷ ପୂର୍ବରୁ ଆହୁରି ବଦଳିଲା, ସେମିତି ଆଜି ବି ବଦଳୁଛି। ସୋ ଟେଷ୍ଟ, ଲୋକଙ୍କର ଚଏସ୍, ପରସେପସନ୍ସ, ଆକ୍ସେପ୍ଟାନ୍ସ, ସେଇ ଅନୁସାରେ ଫିଲ୍ମ ବଦଳିବ। ବଟ୍ that doesn't mean କି ଆମେ କହିଦେବୁ କି ଆଗେ କିଛି ହଉନଥିଲା।
ମାନେ as a actor, will you agree କି ସମସ୍ତଙ୍କର ଟେଷ୍ଟ ସମାନ ହେବା ଦରକାର? ଆମେ କେଜିଏଫ୍ ଦେଖିବୁନି, ଆମେ କେବଳ ଏନି ମାନେ ଯେକୌଣସି ଗୋଟେ ନାଁକୁ ପୁଟ୍ କରି ନେଇପାରିବେ।
ନାଇଁ ଆଜ୍ଞା, ଟେଷ୍ଟ ସମସ୍ତଙ୍କର ସମାନ ହବ ବୋଲି କିଛି ଜରୁରୀ ନାହିଁ।
ନାଇଁ, ସିନେମା ସବୁବେଳେ ଏକା ପ୍ରକାର ହବା ଦରକାର କି ନା?
ନାହିଁ।
ଆପଣ କହିବେ, ମୋ ମତରେ, in my point of view, cinema ସବୁବେଳେ ଗୋଟେ ମନୋରଞ୍ଜନର ଖୋରାକ।
ହଁ, ଏଣ୍ଟରଟେନମେଣ୍ଟ, ୟେସ୍।
ଆମେ ଏଣ୍ଟରଟେନ୍ ହଉ, ଆମେ ତାକୁ ଦେଖିକି ଏଣ୍ଟରଟେନ୍।
ଆଣ୍ଡ ସେ ଏଣ୍ଟରଟେନମେଣ୍ଟ ମାଧ୍ୟମରୁ ଯଦି କୌଣସି ଜାଗାରେ କିଛି ଗୋଟେ ଭଲ ମେସେଜଟା ଆମେ ଦେଇପାରିଲୁ, it's very well and good.
ହଁ, look, ମାନେ It's frank କି ହର ପଟ୍ଟନାୟକ ଭିଲିଆନ ଥିଲେ, ରାଇମୋହନ ଭିଲିଆନ ଥିଲେ, ଯୋଉ ମର୍ଡର ହଉଥିଲା, ଯୋଉ ରେପ୍ ହଉଥିଲା, ତାକୁ ଦେଖିକି କଣ ସୋସାଇଟିରେ ରେପ୍ ଆଉ ମର୍ଡର ବଢୁଥିଲା କି?
ନାଇଁ ଆଜ୍ଞା, ସୋସାଇଟିରୁ ଷ୍ଟୋରି
ବିଲକୁଲ ନାହିଁ। ଆପଣ ମାନେ ହିରୋ ହିସାବରେ ଲଭ୍ ରୋମାନ୍ସ କରୁଥିଲେ, ଆପଣଙ୍କୁ ଦେଖିକି କଣ ରୋମାନ୍ସ ବଢି ଯାଉଥିଲା? ସେମିତି ବି ତ ନାହିଁ।
ସିନେମାକୁ ସିନେମା ହିସାବରେ ରଖାଯାଉ।
ଆଜ୍ଞା।
ସିନେମାକୁ ସାମାଜିକ ଜୀବନ ସହିତ ଯଦି ତୁଳନା ନ କରାଯିବ, ତାହେଲେ ଭଲ ହୁଏ। ଏଇଟା ମୋ ପଏଣ୍ଟ ଅଫ ଭ୍ୟୁ, ଆପଣଙ୍କର ଏବେ କୁହନ୍ତୁ।
ଆଜ୍ଞା, କିଛି ମାତ୍ରାରେ ଅଳ୍ପ ପରସେଣ୍ଟେଜରେ ହଁ, ଫିଲ୍ମସର ଇମ୍ପାକ୍ଟ ଥାଏ ସୋସାଇଟି ଉପରେ।
Social life।
ବଟ୍ ତାଠୁ ବେଶୀ ଥାଏ କାହାଣୀ ଯେତେବେଳେ ଫିଲ୍ମର ନିର୍ମାଣ ହୁଏ, ସୋସାଇଟିରୁ ହିଁ କ୍ୟାରେକ୍ଟର୍ସ ନିଆଯାଏ।
ନିଆଯାଏ।
ସୋସାଇଟିରେ କ'ଣ ଘଟିଛି, କ'ଣ ଘଟୁଛି, କେମିତି ଚରିତ୍ର ସବୁ ଅଛନ୍ତି ଚାରିପାଖରେ। ମୋତେ ଆଜି ଯଦି ମୋ ଜନ୍ମଦିନରେ ଜଣେ ଆସିକି ମୋତେ ଆଜି ୱିଶ୍ କରିବେ ଏତେ ଗୋଲାପ ଫୁଲ ଧରିକି, କେକ୍ ଧରିକି, ମୁଁ କେମିତି ରିଆକ୍ଟ କରିବି? ତ ସେ ଚରିତ୍ର ଅଲଗା। ମୋ ଜନ୍ମଦିନରେ ଆଉ ଜଣେ ଆସିକି ମୋତେ କହିବେ, ମୋତେ ଗାଳି ଦେବେ, ଯାଛାତରି ପାଟି କରିବେ, ମୁଁ ତାଙ୍କୁ କେମିତି ରିଆକ୍ଟ କରିବି? So that situation is different. So ସୋସାଇଟିରୁ and ଆମର ଜୀବନଶୈଳୀରୁ, ଆମର ଜୀବନ ଚାରିପାଖରୁ ଆମେ ବହୁତ ଜିନିଷ ଶିଖିବାକୁ ପାଉ, ଯେଉଁଟାକୁ ଆମେ ଫିଲ୍ମରେ ପୋର୍ଟ୍ରେ କରୁ। ଆଣ୍ଡ ତାକୁ ମାନେ ଏଣ୍ଟରଟେନମେଣ୍ଟ ହିଁ, entertainment should be the only thing which should be given priority in movie making. ତା ଦେହରେ if at all there is any scope of giving a good message to the society, then undoubtedly it is a welcome step.
Okay, after returning of Anubhav to Ollywood, ଆଗକୁ କ'ଣ ହେବାକୁ ଯାଉଛି? ଆପଣ କ'ଣ ଚିନ୍ତା କରିଛନ୍ତି ଓଲିଉଡକୁ ନେଇକି? ଆପଣଙ୍କର ପ୍ଲାନ୍ କ'ଣ? ଖାଲି ସିନେମା କରିବେ ନା ସିନେମାକୁ ପ୍ରମୋଟ କରିବା ପାଇଁ ନ୍ୟାସନାଲ ଫୋରମରେ ହଉ, ଇଣ୍ଟରନ୍ୟାସନାଲ ଫୋରମରେ ହଉ, ଆମେ ନ୍ୟାସନାଲରେ ଯେତେ ଅଛି, ଆପଣ ଆମାଜନ କଥା କୁହନ୍ତୁ ବା ଯେକୌଣସି ଗୋଟେ, ଆମେ ଯେମିତି ନର୍ମାଲି ଦେଖୁଛନ୍ତି ଏଗୁଡ଼ା, ସେଇଠି ଓଡ଼ିଆ ସିନେମାକୁ ଗୁରୁତ୍ୱ ଦିଆଯାଉନି, ସେମିତି କିଛି ଅଛି plan?
ନାଇଁ, ଗୁରୁତ୍ୱ ଦେବା ଆରମ୍ଭ ହେଇଗଲାଣି ଗୁଡ଼ାଏ OTT ପ୍ଲାଟଫର୍ମସରେ। ବଟ୍ ଆହୁରି କିଛି ବି ଏମିତି OTT platforms ଅଛି ଯେଉଁଠି ଗୁରୁତ୍ୱ ମିଳିବା ବହୁତ ଜରୁରୀ। ଆଣ୍ଡ ସେଥିପାଇଁ କି ଆମର ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ କନେକ୍ଟେଡ଼, ବହୁତ ପାୱାରଫୁଲ୍ ଲୋକ ବି ଅଛନ୍ତି, ତ ସେମାନଙ୍କର ବି ସାହାଯ୍ୟ ସହଯୋଗ ଦରକାର। ଆଣ୍ଡ ଏମିତି ନାହିଁ କି ଜଣେ ତାଙ୍କ ପାଖରେ ଯାଇ ପହଞ୍ଚିକି ରିକ୍ୱେଷ୍ଟ କରିବା ଦରକାର ସହାୟତାର କି ଆପଣ ଟିକେ ପ୍ଲିଜ୍ ଆସନ୍ତୁ, ଆମକୁ ଏଥିରେ ଟିକେ ସାହାଯ୍ୟ କରନ୍ତୁ ବା ସହଯୋଗ କରନ୍ତୁ, ସୋ that Odia film ୱାର୍ଲଡକୁ ଆମେ ଆଉ ଟିକେ ଆଗକୁ ନେଇକି ଯାଇପାରିବା। ସେମାନେ ବି ସ୍ୱଇଚ୍ଛା ଆସିକି ଯଦି କିଛି ସାହାଯ୍ୟ କରନ୍ତେ, ଏବେ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି ଯେଉଁଟା ସେମାନେ ଆସିଲେଣି, ତ ତା ଦ୍ୱାରା ବି ଆହୁରି ବଢ଼ିବ। ଆଣ୍ଡ ଅବିକା ପ୍ୟାନ୍ ଇଣ୍ଡିଆର ଟେରିଟୋରି ଆଉ ଟିକେ ବଢ଼ିଲାଣି। ତାପରେ ଆଗକୁ ଯେମିତି ଲଭ୍ ଇନ୍ ଲଣ୍ଡନ ର UK premier plan ଅଛି। ଗପ ହେଲେ ବି ସତ ଗୋଟେ ଫିଲ୍ମ ଆମେ କରିଥିଲୁ, ୟୁଏସ୍ରେ ପ୍ରିମିୟର ଆମେ କରିଥିଲୁ। ସୋ ଏମିତି ଯଦି ଗୋଟେ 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 cinema pan India globally release ହେବା ଷ୍ଟାର୍ଟ ହେବ, ତାହେଲେ ଆଉ ଓଡ଼ିଆ କମ୍ୟୁନିଟିଜ୍, ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ଏରେ, ଯଦି ସେମାନେ ଟିକେ ଆସିକି ଫିଲ୍ମସକୁ ଦେଖିବା, ପ୍ରମୋଟ୍ କରିବା ଷ୍ଟାର୍ଟ କରିବେ, ତାହେଲେ ଅନଡାଉଟେଡଲି ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବ। କାରଣ ଆପଣ ଜାଣିଥିବେ କି ନାହିଁ ମୁଁ କହିପାରିବିନି, ନିଶ୍ଚିତ ଭାବରେ ହୁଏତ ଜାଣିଥିବେ, ଏବେ ଯେତେବେଳେ ମୁଁ UK ଯାଇଥିଲି ସୁଟ୍ ପାଇଁକି ଲଭ୍ ଇନ୍ ଲଣ୍ଡନର, ମୁଁ ସେଠି ଜାଣିବାକୁ ପାଇଲି ଗୋଟେ ଦୁଇଟା କମ୍ୟୁନିଟି ମାନେ ଅଛନ୍ତି, ଓଡ଼ିଶା କଥା କହୁନି, ଅନ୍ୟ ଲାଙ୍ଗୁଏଜର, ଅନ୍ୟ ରିଜନାଲ ଲାଙ୍ଗୁଏଜେସର। ତ ସେମାନଙ୍କର ଏତେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ନିଜର ଲାଙ୍ଗୁଏଜ ପ୍ରତି, ନିଜ ମଦରଲ୍ୟାଣ୍ଡ ପ୍ରତି, ନିଜ ଫିଲ୍ମସ୍ ପ୍ରତି। ସେମାନେ ମୋତେ କହିଲେ କି ସାର୍, ଆମର ଯେତେବେଳେ ଫିଲ୍ମସ୍ ରିଲିଜ୍ ହୁଏ ଏଠି, ଆମେ କ'ଣ କରୁ, ଆମର ଯେତକ ବଡ଼ ବଡ଼ ଲୋକ ଆମେ ଏଠି ସବୁ ଏଷ୍ଟାବ୍ଲିଶଡ ଅଛୁ ସବୁ ଏଥିରେ, ଟିକେଟ୍ ଦାମ ଯେତେ ହଉନା କାହିଁକି, ଆମେ ସବୁ ତାକୁ କିଣିକି ଯାଇକି ଆମେ ବସିକି ଦେଖିକି ଆସୁ। Because ଆମ ଲାଙ୍ଗୁଏଜରେ ଯେତେବେଳେ ଫିଲ୍ମ ଏଠି ରିଲିଜ୍ ହେଉଛି ନା, ତ ବିଦେଶରେ ଅଛୁ ଆମେ, ବାହାର ଜାଗାରେ, ତ ହୁଏତ ଇନିସିଆଲି କିଛିଟା ଆମକୁ ସେମିତିଆ ହେଲ୍ପ କରିବାକୁ ପଡ଼ୁଛି, ବଟ୍ ପରକୁ ଚେଞ୍ଜ ହେବ କେମିତି? ଯଦି ଲୋକ ଜାଣିଲେ କି ଓକେ, ଆଜି ହାଉସଫୁଲ୍ ହେଲା, ଯେତକ ଓଡ଼ିଆ ଲୋକ, ଧର 5 ଲକ୍ଷ ଓଡ଼ିଆ ଲୋକ ଅଛନ୍ତି, ଆଜି 10,000 ଲୋକ ଆସିକି ଓଡ଼ିଆ ଫିଲ୍ମ ଦେଖିଲେ, ହାଉସଫୁଲ୍ ଗଲା।
ଦେଖିଲେ।
5 ଲକ୍ଷରୁ 10,000 କି 5,000 ଲୋକ ବି ହାଉସଫୁଲ୍ ଗଲା। ସେକେଣ୍ଡ ଡେ ଆଉ 5,000 ଧର ଦେଖିଲେ।
ଧୀରେ ଧୀରେ।
ଧୀରେ ଧୀରେ ଦେଖିଲେ ରେ, ତ ବାହାର କମ୍ୟୁନିଟିଜର ଲୋକମାନେ, ବାହାର ରିଜନ୍ସ ଲୋକମାନେ, ସେମାନେ ବି ଜାଣିଲେ କି ଆଚ୍ଛା, ଗୋଟେ ଓଡ଼ିଆ ଫିଲ୍ମ ପଡ଼ିଛି ଯୋଉଟାକି 2 ଦିନ ହବ ହାଉସଫୁଲ୍ ବି ଚାଲିଛି, ଲୋକ ଦେଖୁଛନ୍ତି ବି। ହଁ, Film ବି ଭଲ ହବା ଜରୁରୀ, that also matters.
Let us see.
But ତା ଦ୍ୱାରା ହବ କ'ଣ? ଗ୍ରୋଥ ହବ ଇଣ୍ଡଷ୍ଟ୍ରିର, ଇଣ୍ଡଷ୍ଟ୍ରିର ରିଚ୍ ବଢ଼ିବ, ଇଣ୍ଡଷ୍ଟ୍ରି ଡିସ୍କସ୍ଡ ହବ ବାହାରେ, and the exchange of culture, exchange of talent, exchange of artists. And ଅବିକା post COVID, world cinema is captured in one single chip. ଗୋଟେ ସିମ୍, ଗୋଟେ ମୋବାଇଲ ସିମ୍ରେ ଆଜ୍ଞା, ଏ ଘଣ୍ଟା ଯଦି ମୁଁ ପିନ୍ଧୁଛି, ଡିଜିଟାଲ ୱାଚ୍, ସେଥିରେ ଯଦି ମୋର ଗୋଟେ ଯେଉଁ ସିମ୍ଟେ ପଡ଼ୁଛି ବା ଯାହା ବି ମୁଁ ସିମ୍ ପକେଇଲି, ମେମୋରି ଚିପ୍, ସେଥିରେ I can see the entire world cinema, ଯେକୌଣସି ଲାଙ୍ଗୁଏଜରେ ହଉ। ସୋ So it has come on to one single platform. ସେ ସମୟରେ ଆଉ ଅମୁକ ରିଜନ ଗୋଟେ ଅଲଗା, ସମୁକ region, it's no more that. So we have to utilize this time. ଏଇ ସମୟଟାକୁ ଯେତେ ଆମେ ୟୁଟିଲାଇଜ କରିବା, rather than criticizing our past, rather than criticizing who is into standing opposite to us, it should be hand to hand together by lifting others.
Okay, ମୋ ସହିତ ଆପଣ ଏଗ୍ରି ହେବେ କି ନାହିଁ ମୁଁ ଜାଣିନି, ବଟ୍ ଓଡ଼ିଶା ପାଇଁ ବର୍ତ୍ତମାନ ଏଇଟା ହେଉଛି ସତ୍ୟ ଯେ ଯୋଉଠି ସିନେମା ହଲ୍କୁ ବନ୍ଦ କରି ଆଳୁ ଗୋଦାମ ଆଉ ସୋରୁମ୍ କରାଯାଉଛି, ସେଇଠି ଆପଣ କେମିତି ଓଡ଼ିଆ ସିନେମାକୁ ପ୍ରମୋଟ କରାଇବେ? ଓଡ଼ିଆ ଲୋକ ଓଡ଼ିଆ ସିନେମା କୋଉଠି ଦେଖିବେ? କଲ୍ୟାଣ ମଣ୍ଡପରେ ଫିଲ୍ମ ସୁଟିଂ ହେଉଛି, ସରି, ପ୍ରିମିୟର ହେଉଛି। ଗଭର୍ଣ୍ଣମେଣ୍ଟ କହୁଛି କି ଆପଣ ଯେଉଁ ସିନେମା ହଲ୍ ବଦଳରେ ଅଲଗା ଜାଗାରେ ଯାଇକି, ଦମନକୁ ଯେମିତି କରାଗଲା, ସବୁ ଜାଗାରେ ସ୍କ୍ରିନିଂ କରାଗଲା ଟାଉନ୍ ହଲ୍ ଭିତରେ। ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ହେଲେ ଓଡ଼ିଆ ସିନେମା ହଲ୍ର ବି ଆବଶ୍ୟକତା ରହିଛି। ସିନେମା ହଲ୍ ଯେଉଁଠି ଆମେ 60ଟା ବଦଳରେ 20ଟାରେ ଲୋକ ଦେଖିବେ, କେତେ ଲୋକ ଦେଖିବେ? ଭୁବନେଶ୍ୱରରେ ଓଡ଼ିଆ ସିନେମା ଦେଖିବା ପାଇଁ ଯେଉଁ ଲୋକମାନେ ଯାଆନ୍ତି, କେମିତି ଯାଆନ୍ତି ସମସ୍ତେ ଜାଣିଛନ୍ତି। ତା ଭିତରେ ବି ଆମେ କହିବା ଯେ ସିନେମା ସୁପରହିଟ୍ ହେବ। ୟେସ୍, ଅନଡାଉଟଲି ଆଗରୁ ସିନେମା ସେ କେମିତି ସୁପରହିଟ୍ ହେଉଥିଲା ସମସ୍ତେ ଜାଣିଛନ୍ତି। ଆପଣଙ୍କର କାନ୍ଥ ବାଡ଼ରେ ପୋଷ୍ଟର ଲାଗୁଥିଲା, ରିକ୍ସାରେ ମାଇକ୍ ଧରିକି ବୁଲା ହଉଥିଲା।
ଏବେ ଆଉ ସେଗୁଡ଼ାକୁ ଦେଖିବାକୁ ମିଳୁନାହିଁ।
ଏବେ ସେଗୁଡ଼ା ତ ଦେଖିବା ପାଇଁ ମିଳୁନି।
ଆଜ୍ଞା।
ଏବେ ଆପଣ ଡିଜିଟାଲ କ୍ୟାମ୍ପେନ୍ କରୁଛନ୍ତି, ସିନେମାର ନାଁ ନେଇକି ଆପଣ ପେଜ୍ ତିଆରି କରିବେ, ଲୋକଙ୍କୁ ଆଟ୍ରାକ୍ଟ କରିବେ।
ଆଣ୍ଡ ମନ ଇଚ୍ଛା ନ୍ୟୁଜ୍ ବନୁଛି।
ମନ ଇଚ୍ଛା ନ୍ୟୁଜ୍ ବି ହଁ, ଆପଣଙ୍କର ଯେକୌଣସି ପ୍ଲାଟଫର୍ମରେ ଯାଇକି ତାର ରେଟିଂ ବି ବଢ଼ାଯାଉଛି, କରାଯାଇପାରେ, ସବୁ ମିଛର ସାହାରା ବି ନିଆଯାଇପାରେ, କିନ୍ତୁ ସତ ହେଉଛି, ବାସ୍ତବ ସତ୍ୟ ହେଉଛି ଏଇଟା ଯେ ଓଡ଼ିଆରେ ସିନେମା ହଲ୍ ଓଡ଼ିଶାରେ ନାହିଁ ବର୍ତ୍ତମାନ ସୁଦ୍ଧା।
କୌଣସି ଅଥେଣ୍ଟିସିଟି ନଥାଇକି ବି।
ୟାକୁ ତିଆରି କରିବା ନିହାତି ଦରକାର କି ନାହିଁ? ରିଫର୍ମ ହେବା ଦରକାର କି ନାହିଁ? ରିନୋଭେଟ୍ ହେବା ଦରକାର କି ନାହିଁ?
ଆଜ୍ଞା ଦେଖନ୍ତୁ, ପ୍ରଥମତଃ I would very proudly say and I would welcome କି ଗୋଟେ ଓଡ଼ିଆ ସିନେମା ଯେଉଁଟା ଅତୀତରେ ରିଲିଜ୍ ହେଲା, ତାକୁ ଟ୍ୟାକ୍ସ ଫ୍ରି କରାଗଲା ଏବଂ ସବୁ ଜିଲ୍ଲାରେ ଜିଲ୍ଲା ଅଧିକାରୀମାନଙ୍କୁ ବି କୁହାଗଲା, ଅଫିସିଆଲ୍ସ ମାନଙ୍କୁ, କି ଏ ଫିଲ୍ମକୁ ସ୍କ୍ରିନିଂ କରାଯାଉ। କାରଣ ହୁଏତ ସରକାରଙ୍କୁ ଲାଗିଲା କି ଏ ସିନେମା ଦେଖିବା ଦରକାର ଲୋକ, ଗୋଟେ ଭଲ ମେସେଜ ଲୋକଙ୍କ ପାଖରେ ପହଞ୍ଚଉଛି ଏବଂ ସମସ୍ତଙ୍କୁ ଇନ୍ସପାୟାର କରିବ କି ନାହିଁ ଆମେମାନେ ବି ନିଜ ତରଫରୁ କିଛି କିଛି କର୍ତ୍ତବ୍ୟ କରିବା ସମାଜ ପ୍ରତି।
କଣ୍ଟ୍ରିବ୍ୟୁଟ୍
So that's a welcome step, but ତା ସହିତ ମୁଁ ଏଇଆ ବି କହିବି କି ଅନେକ ସମୟରେ ମୁଁ ଦେଖିଛି ପ୍ରଡ୍ୟୁସର୍ସ ମାନଙ୍କର କଷ୍ଟ ଦୁଃଖ କି ଓଡ଼ିଆ ସିନେମାକୁ ହଲ୍ସ ମିଳେ ନାହିଁ ଆଣ୍ଡ ହିନ୍ଦୀ ସିନେମାକୁ ବା ଆଉ କେଉଁ ବଡ଼ ଲାଙ୍ଗୁଏଜ ସିନେମା ଆସିଲେ
ଯୋଉ ସିନେମାକୁ ଟ୍ୟାକ୍ସ ଫ୍ରି କରାଗଲା ତାକୁ ବି ମିଳିନଥିଲା।
ୟେସ୍, ଆଣ୍ଡ ମୁଁ ଯଦିଓ ତା ଭିତରୁ ଯିବିନି, କାରଣ ମେ ବି ରିଜନ୍ସ କ'ଣ ଥିବ ମୁଁ ଜାଣିନାହିଁ। ମୁଁ ହଲ୍ ବାଲାଙ୍କୁ କେବେ ଦୋଷ ଦେବି ନାହିଁ। ମୁଁ ଏତିକି କହିବି କି when we are expecting government to do something, so ମୁଁ ଏକ୍ସପେକ୍ଟ ଏଇଆ କରିବି କି ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଆଟଲିଷ୍ଟ ଏମିତି ଆଣିବା କଥା। OFDC ଅଛି ଆମର ବା ବିଭିନ୍ନ ପ୍ଲାଟଫର୍ମସ୍ ଅଛି ଆମର, ଇଣ୍ଡଷ୍ଟ୍ରିଆଲ ମିନିଷ୍ଟ୍ରି ବି ଅଛି, ଷ୍ଟେଟ୍ର କଲଚର ଆଣ୍ଡ ଟୁରିଜମ ମିନିଷ୍ଟ୍ରି ବି ଅଛି। There can be many other platforms which can be utilized କି ଗୋଟେ ମ୍ୟାଣ୍ଡେଟରୀ ହେବା କଥା କି ଓଡ଼ିଆ ଫିଲ୍ମସକୁ ଫର୍ଷ୍ଟ ପ୍ରାୟୋରିଟି ଦେବା ଉଚିତ ଥିଏଟର୍ସରେ।
ହଲ୍ ମାନେ
ଏଇଟା ଫର୍ଷ୍ଟ ପ୍ରାୟୋରିଟି ହେବା ଉଚିତ ଏରେ, ତାପରେ ଏନି ଅଦର ଲାଙ୍ଗୁଏଜ। ମାନେ ମୋର କହିବା କଥା କି we are not dishonoring any other language movies. Art is art in any language, in any form, should be honored. But when we are talking about a regional cinema and we are from a particular region, the same region, ତାହେଲେ how can we ignore our own regional language, our own cinemas?
same.
ହଁ, ଆପଣ ଖରାପ ସିନେମା ବନଉଛନ୍ତି କହିପାରିବେ ଯଦି ଭଲ ଲାଗିଲା ନାହିଁ। ଫିଲ୍ମ ଭଲ ହେଲା ଆପଣ ପ୍ରଶଂସା କରିପାରିବେ।
ଦେଖିଲେ ତ କହିବେ ନା।
ଦେଖିଲେ କହିବେ, ଫିଲ୍ମ ପଡ଼ିଲେ କହିବେ।
ପଡ଼ିଲେ।
ବହୁତ ବହୁତ ୟୁଜଲେସ୍ ସିନେମାସ୍ ବି ହଉଛି। ମୁଁ ଗୋଟେ ଛୋଟିଆ ଫିଲ୍ମର ଏକ୍ସାମ୍ପଲ ଦେବା ପାଇଁ ଚାହିଁବି ରାକେଶ ବାବୁ, if you allow. ମୁଁ ଜାଣିନି କେତେ ଟାଇମ୍ ପରମିଟ୍ କରୁଛି ଆପଣଙ୍କ ଇଣ୍ଟରଭ୍ୟୁରେ।
ଆରାମସେ, ହଁ।
ଏଇ ତାପସ ସରଘରିଆଙ୍କର ଗୋଟେ ଫିଲ୍ମ ହେଇଥିଲା, ଖୁସି ବୋଲି ଗୋଟେ ଫିଲ୍ମ। ସରୋଜ ପରିଡ଼ା ଭାଇ ଅଛନ୍ତି ଯିଏ NSDN, NSD pass out, ସିଏ ସେଥିରେ ଗୋଟେ ମେଜର ଲିଡ୍ କରିଥିଲେ। ଗୋଟେ ଛୋଟ ଛୁଆ ଉପରେ ଷ୍ଟୋରି ଥିଲା। ଆଣ୍ଡ ଏସବୁ ବିଷୟ ଉପରେ ଆମେ ପାର୍ଲାମେଣ୍ଟରେ ଅନେକ ଥର ଆମେ ମାନେ ଭଏସ୍ ରେଜ୍ କରିଛୁ ଆଣ୍ଡ I M sure ବିଧାନସଭାରେ ମଧ୍ୟ ହେଇଛି, ସବୁ ରାଜ୍ୟରେ ହେଇଥିବ କି ସେ ଫିଲ୍ମଟା ଡିଲ୍ କରୁଥିଲା ଗୋଟେ ଛୋଟ ଝିଅ, ଗୋଟେ ନାବାଳିକା ଝିଅଟେ ସ୍କୁଲରେ ପାଠ ପଢୁଛି। ସୋ ତା ସାଙ୍ଗରେ ଦୁଷ୍କର୍ମ ହେଉଛି ଏବଂ ଦୁଷ୍କର୍ମ ପରେ ଗୋଟେ ପିଲା, ଗୋଟେ ଝିଅଟି ଯୋଉ ମେଣ୍ଟାଲ ଷ୍ଟିଗ୍ମା, ଯୋଉ ଟ୍ରମାରେ ଥାଏ, that we can just say, we can't even imagine ସେ ଲେଭେଲ କ'ଣ, କୋଉ ଧରଣର ଟ୍ରମା ଦେଇକି ସେ ଗତି କରୁଥିବ।
imagine.
ଆଣ୍ଡ ହୁଏତ ଏମିତି ବହୁତ ପିଲା ଥିବ ଯାହାଙ୍କର ଏଣ୍ଟାୟାର ଲାଇଫ ହିଁ ନଷ୍ଟ ହେଇଯାଉଥିବ।
ତା ଭିତରୁ ସେ ଲାଇଫ ଟାଇମ୍ ବାହାରି ପାରୁନଥିବେ। ସୋ ଏସବୁ ସମୟରେ କ'ଣ ହୁଏ ଆଜ୍ଞା, ସେ ସମୟରେ ମିଡ଼ିଆ ହଉ ବା ସମାଜ ହଉ, ଖାଲି ମିଡ଼ିଆ ତ କହିବିନି ଆଜ୍ଞା, ସମାଜ କଥା ବି କହିବି।
ସୋସାଇଟି, ୟେସ୍, ହଁ।
ଆମେ ସେଭଳି ଗୋଟେ ଝିଅଟି ଯେତେବେଳୁ ଆମେ ସାମ୍ନାରେ ଯାଉଥିବେ, ଚାଲିକି ଯାଉଥିବେ, ଆମେ ଦେଖୁ, ସମାଜର ଆମମାନଙ୍କର ଚିନ୍ତାଧାରା ଏତେ ନିମ୍ନ, ବେଳେବେଳେ ସମୟରେ ଆମେ ସେମାନଙ୍କୁ ବହୁତ ଚିପ୍ ୱେରେ ଡିଲ୍ କରୁ। ଆମେ ଆମେ ତାଙ୍କୁ ଆକ୍ସେପ୍ଟ କରୁନାହୁଁ କି ନାଇଁ, ଏ ପିଲାଟିର ଦୋଷ କ'ଣ ବିଚରା, ସି is innocent, ସେ ଛୋଟ ପିଲାଟି, ନାବାଳିକାଟେ, ତାର ଯଦି ହେତୁ ପାଇଥାନ୍ତା ବା ସିଏ ଯଦି ସକ୍ଷମ ଥାନ୍ତା କି ବିରୋଧ କରିକି ନିଜକୁ ବଞ୍ଚେଇ ପାରେ, ସେ ବଞ୍ଚେଇ ପାରିଥାନ୍ତା ନିଶ୍ଚୟ।
ଡିଲ୍ କରୁ, ହଁ।
ସୋ ଯଦି ହେଇନି, ତାକୁ ଆମେ ଏତେଟା ତା ବିଷୟରେ ଡିସ୍କସନ୍ କରିକି, ଏତେ ତାକୁ ତା ବିଷୟରେ ପ୍ରଚାର କରିକି, ମାନେ ଆମେ ପଲିଟିକାଲି ତାକୁ ମୋଷ୍ଟଲି ପୋଟ୍ରେ କରିଦେଉ। ଅନେକ ସମୟରେ ଆପଣ ଦେଖିଥିବେ କି ଯଦି ଏମିତି କୌଣସି ଘଟଣା ଘଟିଲା, ଯାହାର ସରକାର ଚାଲୁଥିବ, ହେଲା, ସେ ସରକାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହେଇଯାଏ। ମୁଁ କହୁନି କି ଯିଏ ଦୋଷୀ ତାକୁ ଦଣ୍ଡ ନ ମିଳୁ, I will never say that. ସେ ସରକାରର ଲୋକ ହଉ, ଯଦି ଦୋଷୀ, ଦଣ୍ଡ ମିଳିବା ଉଚିତ। ସେ ସରକାରୀ ଲୋକ ନ ହଉ, ଯଦି ଦୋଷୀ, ତାକୁ ମଧ୍ୟ ଦଣ୍ଡ ମିଳିବା ଉଚିତ। କିନ୍ତୁ ଆକୁ ଯୋଉ ପଲିଟିକାଲି ଆମେ ପୋଟ୍ରେ କରିଦଉ, ପଲିଟିକାଲ ଗୋଟେ ବାଉଣ୍ଡ୍ରିଜ ଭିତରେ ତାକୁ ଏକଦମ ବାନ୍ଧିକି ରଖିଦଉ, ତାପରେ ପ୍ରକୃତରେ ବାଟବଣା ହେଇଯାଏ ଜିନିଷ। ଜଷ୍ଟିସ୍ ଯୋଉଟା ମିଳିବା କଥା ସେଇଟା ଠିକ ବାଟରେ ଯାଏ କି ନ ଯାଏ ଜଣା ପଡେ ନାହିଁ ଆଣ୍ଡ ବହୁତ ବାୟସ ଦଉଛି ରେ।
ଡାଇଭର୍ଟ ହୁଅନ୍ତି ସମସ୍ତେ। ସତ ହେଇଥିଲେ ବି ବାୟସ ଭଳିଆ ଲାଗେ।
ୟେସ୍, ଆଣ୍ଡ ମିଡିଆ ତ ଅନେକ ସମୟରେ କହିଦଉଛି, କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାଯାଇ ନାହିଁ, କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ପୁଲିସ ପଚାରି ନାହିଁ। ଆରେ ୱାଇ? ପୁଲିସର ନିଜର ରୁଲ୍ସ ଅଛି, ରେଗୁଲେସନ୍ସ ଅଛି, କୋର୍ଟ ଅଛି, କୋର୍ଟ ଅଛି, ଲ ଆଣ୍ଡ ଅର୍ଡର ଗୋଟେ ଜିନିଷ ଅଛି।
ଆମକୁ 24 ଘଣ୍ଟା ନ୍ୟାୟ ଦରକାର।
So let them take the call. We are media people. Our job is to report. I am nobody to teach what media should do, because media very well knows what they should. But unfortunately ଆଜି କିଛି କିଛି ପ୍ରାୟୋଜିତ ମିଡିଆ, not all ଆଜ୍ଞା, not all. ମୁଁ ବି ଗୋଟେ ଆଜ୍ଞା ମାନେ ଜର୍ଣ୍ଣାଲିଜମ ବା ଜର୍ଣ୍ଣାଲିଷ୍ଟ ଫ୍ୟାମିଲିକୁ ବିଲଙ୍ଗ କରେ ଆଜ୍ଞା।
ଫ୍ୟାମିଲି ବିଲଙ୍ଗ
ସୋ ମୁଁ ଭାରି ଗର୍ବ କରେ ଜର୍ଣ୍ଣାଲିଷ୍ଟ ମାନଙ୍କର ପରିଶ୍ରମକୁ ଦେଖିଲେ ସେମାନଙ୍କ, ଆଣ୍ଡ I love ଯେତେବେଳେ ଦେଖେ ୟଙ୍ଗ ପିଲାମାନେ ଝଡ଼ ତୋଫାନରେ ବି ଛିଡ଼ା ହେଇକି, ମାନେ କିଛି ଖାତିର ନ କରିକି ନିଜ ଜୀବନକୁ ବି ବାଜିରେ ଲଗେଇକି ସେମାନେ କାମ କରନ୍ତି। ଏମିତି ବହୁତ ଜର୍ଣ୍ଣାଲିଷ୍ଟ ଭାଇମାନେ ଭଉଣୀମାନେ ନିଜ ଜୀବନ ହରେଇଛନ୍ତି ବି ଲୋକଙ୍କ ପାଖରେ ଖବର ପହଞ୍ଚିବା ପାଇଁ କି।
ହରେଇଛନ୍ତି ରିସେଣ୍ଟଲି, ହଁ।
ସୋ ତାଙ୍କୁ ତ ସାଲ୍ୟୁଟ୍ କରିବା, ମଣିଷ ସାରା ଜୀବନ ଛିଡ଼ା ହେଇକି ସାଲ୍ୟୁଟ୍ କଲେ ବି କିଛି ଦୁଃଖ ନାହିଁ। କିନ୍ତୁ କିଛି ପେଡ୍ ମିଡିଆ, ହାତଗଣିତ ମିଡିଆ ଯୋଗୁରୁ ବାୟସ ନ୍ୟୁଜ୍ ଯୋଉ ଆସୁଛି, ତା ଦେହରୁ ଜେନ୍ୟୁନ୍ ଇନଭେଷ୍ଟିଗେସନ ବା ଜେନ୍ୟୁନ୍ ଜଷ୍ଟିସ୍ ମିଳିବାର in the right time is getting delayed and it's getting diverted in actual sense. ତ ସେ ଫିଲ୍ମରେ କ'ଣ ଥିଲା, ସେ ଝିଅଟି ଗୋଟେ ଏମିତି ଟ୍ରମାରେ ଯାଉଥିଲା, ସି ଲୋକଙ୍କର ସମାଜର ଯୋଉ ରିଆକ୍ସନ ତା ପ୍ରତି ଥିଲା, she was afraid, she was scared to even go to her own school. ଡରୁଥିଲା, ନିଜ ବାପାକୁ ଦେଖିଲେ ଡରୁଥିଲା ସେ ଛୁଆ। ମାନେ ଭାବନ୍ତୁ କ'ଣ ଟ୍ରମାରେ ସେ ନଥିବ। ବଟ୍ ତାପରେ ସେ ଛୁଆର ବାପା ତା ପାଇଁ ଗୋଟେ ସୁପର ହିରୋ ହେଇକି ମାନେ କନଭର୍ଟ ହଉଛି, ମାନେ ହନୁମାନଙ୍କର ବେଶ ହେଇକି ତାଙ୍କୁ ମୁଖା ପିନ୍ଧିକି ତାକୁ ଦେଖାଉଛନ୍ତି, "No, I am with you, I am your protector, you don't worry, ତୁ ଡରିବା ଦରକାର ନାହିଁ, ମୁଁ ଅଛି।"
ମୁଖା ପିନ୍ଧୁଛି, ହଁ।
ମୁଁ କହୁଛି ବି ଆଜ୍ଞା, I am getting goosebumps. So ଆପଣ ଇମାଜିନ୍ କରିପାରୁଛନ୍ତି କି ଏଭଳିଆ ଚିନ୍ତାଧାରାର ବି ଓଡ଼ିଆ ସିନେମା ତିଆରି ହେଇଛି?
ସିନେମା ହଉଛି।
ବଟ୍ କେତେ ଜଣ ଆମେ ସେଭଳିଆ ସିନେମାର ଚର୍ଚ୍ଚା କରିଛୁ? How many of us?
Never.
How many channels have discussed on this? How many YouTubers have discussed on this? How many people have come forward to demand a tax-free movie for this? And whether the government has done a tax-free, put a tax-free order into this movie and ସବୁ ଜିଲ୍ଲାରେ ରିଲିଜ ହେଇଛି କି ଲୋକମାନଙ୍କୁ ସଚେତନ କରିବା ପାଇଁ କି ଲୋକମାନେ ଏଭଳି ସିଚୁଏସନ ଯଦି କୋଉଠି ହଉଛି ସମାଜରେ, କୌଣସି ଝିଅ ବା ଛୋଟ ପୁଅ ବି, they are also being sexually harassed, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେମାନଙ୍କୁ we have to take proper care, utmost priority ଦେବା କଥା ତାଙ୍କ କେୟାର ନେବାରେ।
Arrest.
I don't think we are actually thinking into that angle. ଆମେ bus we are politically biased and enjoying certain momentary pleasures, ନିଜର ପର୍ସନାଲ ଏଜେଣ୍ଡାଜକୁ ରଖିକି ଆଗରେ।
Enjoying, enjoy, enjoying. ଓକେ, ମିଡିଆ କଥା ଯେତେବେଳେ ଆଲୋଚନା ହେଉଛି, ମୋର ଗୋଟେ କଥା ମନେ ପଡୁଛି। ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ, ଜଣେ ଅଭିନେତା, ମୁଁ ବିଲକୁଲ ନାଁ ନେବା ପାଇଁ ଚାହିଁବିନି, ଜଣେ ନ, ଓଡିଆ ସିନେମାର ନ ଓଡିଆ ସିନେମାର ଜଣେ ହିରୋଙ୍କୁ ତାଙ୍କ ପତ୍ନୀ ପିଟିଲେ, ଆଉ ତା ଭିତରେ ଆଉ ଜଣେ ଅଭିନେତ୍ରୀ ଇଣ୍ଟରଫେରେନ୍ସ ଥିଲା।
ଆଜ୍ଞା, ମୋ କଥା କହୁନାହାନ୍ତି ତ? କାରଣ ମୁଁ 3 ବର୍ଷ ହବ ମିଡିଆରେ ବହୁତ ବଢିଆରେ ଅଛି ଆଜ୍ଞା।
ମିଡିଆ ୟାକୁ ବି ପୋଟ୍ରେ କରୁଥିଲା। ଏଇଠି ହିରୋ ବି ହିରୋ ଥିଲେ ଆଉ ଅରିଜିନାଲି ହିରୋଇନ ବି ଭିଲେନ ଥିଲେ।
ଦେଖନ୍ତୁ ଆଜ୍ଞା,
ଦେଖିଥିବେ ବୋଧେ।
ଦେଖିଛି ଆଜ୍ଞା, ଦେଖିଛି, ବଟ୍ ଦେଖିବାକୁ ଭଲ ବି ଲାଗୁନଥିଲା because
ନାଇଁ, ଘର କଳି ଘରେ ରହିବା ଉଚିତ।
ଘର କଳି ବାହାରକୁ କେତେବେଳେ ଆସେ ଆଜ୍ଞା?
ସବୁ ଘର କଳି ବାହାରୁ।
ଯେତେବେଳେ
ସୀମା
ଜିନିଷ ସୀମା ଟପିଯାଏ ବା ଅସମ୍ଭାଳ ହେଇଯାଏ। ଆପଣ କ୍ଷୀରଟି ଚୁଲିରେ ଯେତେବେଳେ ବସାନ୍ତି, ଯଦି ପ୍ରପର ଟାଇମ୍ରେ ଚୁଲିକୁ ଆପଣ ବନ୍ଦ କରିପାରିଲେ, କ୍ଷୀରଟିକୁ କାଢ଼ି ପାରିଲେ, ତାହେଲେ ଠିକ୍। ଯଦି ସେଥିରେ ଆପଣ କୌଣସି ପ୍ରକାରର ଇଗ୍ନୋରାନ୍ସ, କୌଣସି ପ୍ରକାରର ମାନେ ନେଗ୍ଲିଜେନ୍ସ କଲେ, ତାହେଲେ କ୍ଷୀରଟି ଉତୁରିଯିବ ଆଜ୍ଞା।
ଉତୁରିଯିବ।
ସୋ ସେଇଟାକୁ କେହି କହିପାରିବେନି କି ଘର କଳି ଘରେ ରହିବା ଉଚିତ ସତ, ବଟ୍ ବାହାରକୁ ବି ଆସେ ଆଜ୍ଞା। ଆଣ୍ଡ ଆସିବା ପାଇଁ ବହୁତ ସମୟରେ ବହୁତ ଲୋକଙ୍କର ହାତ ବି ଥାଏ। ତ ଏଇ ଯେଉଁ ଘଟଣାଟି ଆପଣ ମୋତେ ପର୍ଟିକୁଲାରଲି କହୁଛନ୍ତି, I don't want to speak much about it. ମୁଁ ଖାଲି ଏତିକି କହିବି କି ଯେଉଁଭଳି ଭାବରେ ଏକଜୁଟ ହେଇକି ସମସ୍ତେ ମିଶିକି ଗୋଟିଏ ପିଲାକୁ ଭିଲେନ୍ ଦେଖେଇକି, ତାକୁ ବଦନାମ କରିକି, ତାକୁ ଯାଚ୍ଛାତାରେ କହିକି, ତା ବିରୁଦ୍ଧରେ ଯାହା ମନରେ ଆଇଲା, ଯିଏ ଯାହା ପାଟିରେ ଯାହାର ପଶିଲା କହିଲେ ତାକୁ ଇଏରେ, that personally ମୋତେ ଯଦି ପଚାରିବେ ଆଜ୍ଞା, keeping aside politics and everything, ମୁଁ ତାକୁ ମୁଁ ମଲା ପର୍ଯ୍ୟନ୍ତ କେବେ ଆକ୍ସେପ୍ଟ କରିବିନି ସେ ଜିନିଷକୁ। ଏଭଳି କରିବାଟା କାହାରି ପ୍ରତି ଶୋଭା ଦେଉନଥିଲା। କାରଣ କିଏ କହିବ କାଲି ଯେଉଁମାନେ ଏମିତି କହିଛନ୍ତି, ଭଗବାନ ନ କରନ୍ତୁ ତାଙ୍କ ପରିବାରରୁ କିଏ ଏମିତି ବାହାରିବେ, ସମ୍ଭାଳି ପାରିବେ ତ ସେମାନେ? I don't think ସେତିକି ସତ୍ସାହସ କାର ଥିବ। Hats off to that little girl, ଯିଏକି ନିଜର ମାନେ ସାହସ, ନିଜ ଧୈର୍ଯ୍ୟର ସହ ଦମ୍ଭର ସେ ସାମ୍ନା କଲା। And I am sure I tell you, ସିଏ she is made for much greater works. ବହୁତ ନାଁ କରିବ ସେ ଆଗକୁ, ନିଜ କର୍ମକ୍ଷେତ୍ରରେ ବଢ଼ିଆ କାମ କରିବ ସେ ଆଗକୁ। ମୁଁ ତାକୁ ପିଲାଟି ଦିନରୁ ଚିହ୍ନିଛି and belongs to a good family, respectable family, and ମୁଁ କେବେ ବି ଆଜ୍ଞା ସେଟାକୁ ଅନର୍ କରିବିନି। ଯେଉଁଭଳି ଭାବରେ ସମସ୍ତେ ବାହାରିକି ମୋତେ ମୋ ସମୟ ମନେ ପଡ଼ିଲା ଆଜ୍ଞା, ଯେତେବେଳେ ମୁଁ ଗୋଟେ ସାଧାରଣ ମାନେ ଗୋଟେ ଡିଭୋର୍ସଟେ ଫାଇଲ୍ ତ କରିଥିଲି, ଆଉ କ'ଣ କରିଥିଲି ଆଜ୍ଞା? ଆଣ୍ଡ ଯଦିଓ ମୁଁ ମୋ ମ୍ୟାଟରରେ ବେଶୀ କିଛି କହିପାରିବିନି, କାରଣ ମ୍ୟାଟର is ସବଜୁଡିସ୍।
ନାଇଁ, କେସ୍ ସବଜୁଡିସ୍ ଅଛି।
ଆଉ ଯଦି ବାଇଚାନ୍ସ ଭୁଲ ଭାଲ କୋଉଠୁ ବାହାରିଗଲା, ତାହେଲେ ମୋ ନାଁରେ ଆଉ ଗୋଟେ କେସ୍ ଲାଗିଯିବ କାଳେ। So I have to keep myself away from all these things. ତ ମୁଁ ଏଟାକୁ ଫିଲ୍ ଏଥିପାଇଁ କରିପାରିଲି ବେଶୀ, କାରଣ ବେଳେବେଳେ ଗୋଟେ ଗୋଟେ ଜିନିଷ ୱାର୍କଆଉଟ୍ କରେନି। ପରସ୍ପରକୁ ଯେତେ ସମ୍ମାନ ଆମେ କରୁ ପଛେ, ବଟ୍ ୱାର୍କଆଉଟ୍ କରେନି। ସୋ ସେଥିପାଇଁ ଗୋଟେ ନିଷ୍ପତ୍ତି ଆମେ ନଉ, ଓକେ, ହେଲାନି ତ ଭଲରେ ଭଲରେ we should Yeah, we should split or respectfully we should, amicably we should split.
ଠିକ ଅଛି, settle.
But ହେଇପାରିନଥିଲା, ସେଥିପାଇଁ ପଦାକୁ ଆସିଲା, ସବୁ ହେଲା। ବଟ୍ ସେଇ ସମୟରୁ ନେଇକି ପ୍ରାୟ ଆଜି ପର୍ଯ୍ୟନ୍ତ ବା 6 ମାସ ତଳ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମୋତେ, ମୋ ପରିବାରକୁ, ମୋ ମାତା ପିତାଙ୍କୁ, ମୋର ଘରର ମୋର ସାନ ଭାଇ, ମୋର ପରିବାର ସବୁ ସଦସ୍ୟଙ୍କୁ, ଏମିତିକି ମୋ ପାଖରେ ଯିଏ ପିଲା କାମ କରନ୍ତି ସେମାନଙ୍କୁ ବି ଛଡ଼ା ଯାଇନି ଆଜ୍ଞା। ଯେଉଁଭଳି ଭାବରେ ପୋଟ୍ରେ କରାଗଲା, ତ ମାନେ ମୋ ବାପାଙ୍କର ଦେହ ଅବସ୍ଥା, ମୋ ବଡ଼ ବାପାଙ୍କୁ ମୁଁ ହରେଇଲି ତା ଭିତରେ, ଆମ ନିଜ ଘରକୁ ଆମେ ଫେରି ପାରିଲୁନି। ମୋ ବଡ଼ ବାପା ତାଙ୍କର ଶେଷ ନିଶ୍ୱାସ ନିଜର ଜନ୍ମସ୍ଥାନରେ ନେଇପାରିଲେ ନାହିଁ। ତାଙ୍କର ଶରୀରକୁ, ମଡ଼ା ଶରୀରକୁ ଆମେ ତାଙ୍କର ଜନ୍ମସ୍ଥାନରୁ ଆମେ କାନ୍ଧରେ ବସେଇକି ନେଇପାରିଲୁ ନାହିଁ। ସେ ସମୟ କିଏ ଫେରେଇଦେବ ଆଜ୍ଞା ଆମକୁ? କିଏ ଫେରେଇଦେବ? ଯେତେବେଳେ କାଲିକା ଡେଟ୍ରେ ନ୍ୟାୟ ମିଳିବ, ଜଜମେଣ୍ଟ ଫାଇନାଲ ଆସିବ, କ'ଣ ଆସିବ ସେଟା ସମୟ କହିବ। ବଟ୍ କ'ଣ ଆସିବ ସେଟା ଆମେ ବି ଜାଣିଛୁ। ଯଦି ନ୍ୟାୟ ଅଛି, ଯଦି ସତ୍ୟମେବ ଜୟତେ ଏଇଟା ସତ, ତାହେଲେ କ'ଣ ଜଜମେଣ୍ଟ ଆସିବ ସେଟା I know, my inner conscience knows and my soul knows, my God knows, Jagannath ଜାଣିଛନ୍ତି। ସେତେବେଳକୁ ଆଜ୍ଞା ଏ ସମୟ ମୋତେ କିଏ ଫେରେଇଦେବ? ସୋ ସେମ୍ ଜିନିଷ ଘଟିଲା ଏ ପିଲା ଉପରେ ବି। ଏକପାଖିଆ ତାକୁ ବଦନାମ କରାଗଲା।
Media not to trial.
Media should not trial. Why should media trial? Why should media trial? ମିଡିଆର ତ ମତେ କୁହନ୍ତୁ, you are a media person. Is media trial a job of media?
No.
Because I am not a journalist.
ବିଲକୁଲ ବିଲକୁଲ ନୁହେଁ।
Media is to report. ଖବର ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର ଇଏରେ କି ଏଇଆ ଘଟିଛି ଏଠି, ଏଇଆ ହେଇଛି, ସେ ହେଇଛି। Let media report, let people decide and let law and order take its own course of actions. So but media ଟ୍ରାଏଲରେ କ'ଣ ଏନ୍ଜୟମେଣ୍ଟ ମିଳୁଛି? ଆଣ୍ଡ ପଚାରିଲେ, ବଡ଼ ବଡ଼ ଚ୍ୟାନେଲ୍ସ ମାନଙ୍କୁ ପଚାରିଲେ, ସେମାନେ କହୁଛନ୍ତି, ଆଜ୍ଞା ଆଉ ସେ କ'ଣ କି ଆପଣ ଏତେ ବଡ଼ ନାଁ ତ, ଆପଣଙ୍କ ନାଁଟା ଦେଲେ ଏତେ ଲକ୍ଷ ଭ୍ୟୁଜ୍ ହେଉଛି।
ସେଇଥିପାଇଁ ଦେଇ ଦଉଛୁ। ଆଜ୍ଞା, ଆପଣଙ୍କର ଲକ୍ଷାଧିକ ଭ୍ୟୁଜ୍ ପାଇଁକି ମୋ ବଡ଼ବାପାଙ୍କର ଜୀବନ ଯାଉଛି। ଆପଣଙ୍କର ଲକ୍ଷାଧିକ ଭ୍ୟୁଜ୍ ପାଇଁକି ମୋର ବାପାଙ୍କର ଦେହ କ୍ରିଟିକାଲି ସିରିୟସ୍। ଆପଣଙ୍କର ଲକ୍ଷାଧିକ ଭ୍ୟୁଜ୍ ପାଇଁକି ମୁଁ କ'ଣ ଭୋଗୁଛି, ମୋ ମାନସିକ, ମୋ ଶାରୀରିକ ଅବସ୍ଥା କ'ଣ, ସେଟା ମୁଁ ଜାଣିଛି। ଆପଣଙ୍କର ଲକ୍ଷାଧିକ ଭୋଟ ମାନେ ଭ୍ୟୁଜ୍ ପାଇଁକି ମୁଁ କ'ଣ ଲୁଜ୍ କରିଛି, ମୋ ଫ୍ୟାମିଲି କ'ଣ ଲୁଜ୍ କରୁଛି ଏବଂ ମୋ ସହିତ ଜଡ଼ିତ କେତେ ଜଣ କ'ଣ କ'ଣ ଲୁଜ୍ କରୁଛନ୍ତି, ଭଗବାନ କରନ୍ତୁ ଆପଣମାନେ ବି ତାର 1% ଆଟଲିଷ୍ଟ ଜୀବନରେ ଭୋଗନ୍ତୁ, ତାହେଲେ ଜାଣିପାରିବେ ହୁଏତ କି how bad, how wrong is media trial. And ମୁଁ କହୁନି, Honourable Apex Court of India ସିଏ ବି ଏବେ ବହୁତ ଷ୍ଟ୍ରଙ୍ଗଲି ବାହାରିକି କହିଛନ୍ତି କି media trials are ruining the society, justice ମିଳୁନି correctly in the right time, injustice ହଉଛି।
ଡିଲେ ବି ହୁଏ ସେଥିପାଇଁ।
Yes, and it has to be checked.
Yes, ଏତେ କଥା ଯଦି କହିଲେଣି, ଟିକେ ଦିଲ୍ଲୀ ବାନ୍ଧବୀଙ୍କ ବିଷୟରେ ପଚାରିବି, if you allow.
ଯେତିକି କହିଲେଣି ସେତିକିରେ କ'ଣ ମୋର ଗୋଡ଼ ଟଣା ହଉଛି ଦେଖନ୍ତୁ, କେତେ ଗାଳି ଶୁଣିବି କାହାଠୁ, କ'ଣ କ'ଣ ନ୍ୟୁଜ୍ ହଉଛି ସେଇଟାକୁ ବି ଦେଖନ୍ତୁ।
ଠିକ ଅଛି, କପିରାଇଟ୍ସ ଆମେ ଦେଇଦେବୁ। ବଟ୍ ଆପଣ ମୋ ସହିତ ଏଗ୍ରି ହେବେ କି ଯେ ଆପଣଙ୍କ ସହିତ କ'ଣ ହଉଛି କ'ଣ ନାହିଁ ଠିକ ଅଛି, ବଟ୍ ଆପଣଙ୍କଠୁ ଶହ ଶହ କିଲୋମିଟର ଦୂରରେ, just a friend, I may wrong?
No, you not wrong, friend.
ମୋ ମୋ ସହିତ ସମ୍ପର୍କରେ ଥିବା ସମସ୍ତେ ଯେ ମୋ ଭଳି ବା ମୋ ସହିତ ସମ୍ପର୍କରେ ଥିବା ସମସ୍ତେ ଯେ ମୋ ପରିବାରକୁ ଭାଙ୍ଗିବା ପାଇଁ ଦାୟୀ ବା ମୋତେ ନଷ୍ଟ କରିବା ପାଇଁ ବା ମୋତେ ଉପରକୁ ଉଠିବା ପାଇଁ ଦାୟୀ, ଏଭଳିଆ ଚିନ୍ତାଧାରାର ବଦଳିବା ଆବଶ୍ୟକତା ଅଛି କି ନାହିଁ?
Very good friend, yes.
ଏ ମାନସିକତା ଅନ୍ତତଃ ପକ୍ଷେ କାହାର ନ ରହୁ। ଦିଲ୍ଲୀ ବାନ୍ଧବୀଙ୍କୁ ଆପଣଙ୍କର ଯେଭଳି ଭାବରେ ଟଣାଗଲା ମିଡ଼ିଆକୁ, ମିଡ଼ିଆ ଟ୍ରାଏଲ୍ ଭିତରେ ନିଆଗଲା, ତାଙ୍କ ଫଟୋକୁ ୟୁଜ୍ କରାଗଲା, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ସହିତ ତାଙ୍କୁ ୟୁଜ୍ କରାଗଲା, ତାଙ୍କୁ ଗୋଟେ ନେଗେଟିଭ ରୋଲ୍ ପ୍ଲେ କରାଗଲା, ଦୁଃଖ ଲାଗିଲା, ରାଗ ଲାଗିଲା, ଅନୁଭବ କ'ଣ ଭାବିଲେ?
ପ୍ରଥମତଃ ଆଜ୍ଞା ରାଗ ଲାଗିଲା। ତାପରେ ଆଜ୍ଞା ଜାଣିଲି କି ରାଗିକି ଏ ସମୟରେ କିଛି ଫାଇଦା ଏଥିପାଇଁ ନାହିଁ, କାରଣ ଗୋଟେ ଏକପାଖିଆ ହାୱା ଚାଲିଛି। ତ କଷ୍ଟ ଲାଗିଲା, ଦୁଃଖ ଲାଗିଲା। ତାପରେ ଜାଣିଲି, ଯାହା ମୁଁ ଶ୍ରୀମଦ୍ ଭଗବତ ଗୀତାରୁ ପଢ଼ିକି ଯେତିକି ଶିଖିଛି, ଯେତେବେଳେ ଗୋଟେ ଏକ୍ଜାମ୍ପଲଟେ ଦେଉଛି ଖାଲି ଆଜ୍ଞା, ଯେତେବେଳେ ଆପଣ ଜୋରରେ ପବନ ଆସେ ନା, ଝଡ଼ ତୋଫାନ ଜୋରରେ ଆସୁଛି ଆପଣଙ୍କ ଆଡ଼କୁ, ସେଇ ସମୟରେ ଆପଣ ଯେତେ ଚେଷ୍ଟା କରି ଆଗକୁ ଗଲେ ବି ହୁଏତ ଆପଣଙ୍କୁ ପହଞ୍ଚେଇ ପାରନ୍ତି, କିନ୍ତୁ ବହୁତ କଷ୍ଟ।
ପଛକୁ ଟାଣି ବହୁତ କଷ୍ଟ ହବ।
ବହୁତ କଷ୍ଟ, ଅସମ୍ଭବ ବି ହେଇପାରେ। ଯଦିଓ କୌଣସି ଜିନିଷ ପୃଥିବୀରେ ଅସମ୍ଭବ ନୁହଁ, କିନ୍ତୁ ସେଇ ସମୟର ସବୁଠୁ ୱାଇଜ୍ ଜିନିଷ ହେଉଛି ଚୁପ୍ ହେଇକି ଥମିକି ବସିଯିବା, ଠିକ୍ ସମୟର ଅପେକ୍ଷା କରିବା ସତ ପାଇଁକି।
ପବନ ବହି ସାରିବା ପରେ ଉଠିବେ।
ସେ ପବନ ବହି ସାରିଲା ପରେ you have to stand and you have to speak up, speak out what is the truth, and ସେତେବେଳକୁ ସବୁ ଶୁଣିବେ, ସବୁ ଜାଣିବେ।
ଆରାମସେ।
ଦେଖନ୍ତୁ, ଗୋଟେ ପିଲା ସିଏ, ତାଙ୍କ ବିଷୟରେ ବେଶୀ କିଛି କହିବି ନାହିଁ, କାରଣ ଅଛି ଆଗକୁ ବି ବହୁତ ସମୟ ଅଛି। ଯେତେବେଳେ ମୁଁ ଆପଣଙ୍କ ସାଙ୍ଗରେ କେବେ ଆଉ ଥରେ ଇଣ୍ଟରଭ୍ୟୁ ଦେବାର ସୁଯୋଗ ପାଇବି, କହିବି ଆହୁରି ଡିଟେଲ୍ସରେ ବି କି କ'ଣ ପ୍ରକୃତରେ ଘଟିଥିବ ସେ ସମୟରେ ଆଉ ସତ୍ୟାସତ୍ୟ କ'ଣ।
ନିହାତି।
ମୁଁ ଏତିକି କହିବି କି ଆଉ ମୁଁ ଯେହେତୁ ଡାଇରେକ୍ଟଲି କୌଣସି ଜିନିଷ କହିପାରିବିନି, ମୋତେ କୁହନ୍ତୁ ରାକେଶ ବାବୁ, ମୁଁ ଜଣେ ପୁରୁଷ ହେଲା, ଆପଣ ବି ଜଣେ ପୁରୁଷ। ଆମେ ପରସ୍ପର ଜାଗାରେ, ମାନେ ନିଜ ନିଜ ଜାଗାରେ ଆମେମାନେ ପରିଶ୍ରମ କରୁଛୁ, ନିଜ ନିଜ ଜାଗାରେ ଆମେ ଖଟିଛୁ, ନା କରିଛୁ। ହେଲା, ମୁଁ ଆଜି ଦେଖିଲି କି ମୁଁ 3 ବର୍ଷ ହବ ବହୁତ ଅପମାନିତ ହେଉଛି, ବହୁତ କଷ୍ଟ ପାଉଛି, ଇଏ କରୁଛି, ସେ କରୁଛି, ସବୁ ରହୁଛି ଏରେ। ତ ମୁଁ ଗୋଟେ ପୁରୁଷ ହିସାବରେ ମୋତେ ନ୍ୟାୟ ମିଳିବା ଉଚିତ। ପୁରୁଷର ଅଧିକାର, ନ୍ୟାୟ ତାକୁ ବି ମିଳିବା ଉଚିତ।
ମିଳିବ।
There has to be equal honour, equal justice.
Justice.
ଜଣେ ମହିଳା ହଉ, ପୁରୁଷ ହଉ, ଇକ୍ୱାଲ ଜଷ୍ଟିସ୍ ମିଳିବା ଦରକାର ଏରେ। ତ ମୁଁ ପୁରୁଷଙ୍କର ମୋର ରାଇଟ୍ ସହିତ ମୁଁ ପୁରୁଷଙ୍କର ଅଧିକାର ପାଇଁକି ବି ଲଢୁଛି।
ଲଢୁଛନ୍ତି।
ଯେତେବେଳେ ମୁଁ ବାରମ୍ବାର କହୁଛି କି ମୁଁ ଜଣେ ନାରୀ, ମୁଁ ଜଣେ ନାରୀ ବା ମୁଁ ଜଣେ ନାରୀ, ମାନେ ଯିଏ ବି କହୁଛନ୍ତି, ମୁଁ ଯେତେବେଳେ ନିଜକୁ ସେ ଜାଗାରେ ରଖି ମୁଁ କହିବି ଯଦି କି ମୁଁ ଜଣେ ପୁରୁଷ, ମୁଁ ଜଣେ ପୁରୁଷ, ଜଣେ ପୁରୁଷ, ଆଉ ପୁରୁଷକୁ ନ୍ୟାୟ ମିଳିବା ଜରୁରୀ।
ଜରୁରୀ।
ପୁରୁଷ ବହୁତ ଭୋଗୁଛନ୍ତି, ବହୁତ କଷ୍ଟ ପାଉଛନ୍ତି ଏରେ। ସେଇ ସମୟରେ ମୁଁ ଆଉ ଜଣେ ପୁରୁଷକୁ କେମିତି କହିପାରିବି, ତାଙ୍କୁ କେମିତି ମୁଁ ଦର୍ଶେଇ ପାରିବି ବହୁତ ବାଟରେ, ବହୁତ ଚାଲାକିରେ ନିଜେ ସାମ୍ନାକୁ ଆସିକି ନ ଆସିକି ବି ଦୁଇ ପ୍ରକାରରେ, କି ସବୁ ପୁରୁଷ ସମାନ ନୁହନ୍ତି, ଇଏ ପୁରୁଷଟି ବଦମାସ, ଇଏ ପୁରୁଷ ଯୋଗୁରୁ ମାନେ ପୁରୁଷ ଜାତି କଳଙ୍କିତ, ଏ ପୁରୁଷଟି ଯୋଗୁରୁ ନାରୀମାନେ ସବୁ ହଇରାଣ ପଡୁଛନ୍ତି, ଏ ପୁରୁଷ ହିଁ ମାନେ ଏ ପୁରୁଷ ଭଲ ନୁହଁ, ଏଭଳିଆ ପୁରୁଷମାନଙ୍କୁ ସମାଜରୁ ହଟେଇ ଦେବା କଥା।
ଆପଣଙ୍କ ସେମିତି କିଛି ଅଧିକାର ନାହିଁ, ଆପଣ ସେମିତି କହିପାରିବେ।
Is this not hypocrisy?
Yes.
Is this not hypocrisy ଆଜ୍ଞା?
ୟେସ୍।
ମୁଁ ଯଦି ନିଜ ପାଇଁ କି ସମ୍ମାନ ମୁଁ ଡିମାଣ୍ଡ କରୁଛି, ମୁଁ ଅନ୍ୟ ଜଣ ପୁରୁଷ ପାଇଁ କେମିତି ମୁଁ ଡିସଅନର ଡିମାଣ୍ଡ କରୁଛି?
ନା, ବିଲକୁଲ ନୁହେଁ।
ଆଉ ଜିଦ୍ର ସହ।
ହଁ। ନାଇଁ, ମୋର ବି ଆତ୍ମସମ୍ମାନ ଅଛି।
ୟେସ୍, ଆଣ୍ଡ ଆପଣ ନିଜ ପରିଶ୍ରମରେ ଆଜି ଏ ଜାଗାରେ ଆସିଛନ୍ତି। ଆପଣ ନିଜର ଆପଣଙ୍କର ଲାଇଫ ଷ୍ଟୋରି କ'ଣ ସେଟା ଆପଣ ଛଡ଼ା କେହି କହିପାରିବେନି।
କେହି କହିପାରିବେନି।
କୋଉ କଷ୍ଟ, କୋଉ ଦୁଃଖ, କୋଉ ପରିସ୍ଥିତି, କ'ଣ ସବୁ ସାମ୍ନା କରିକି ଆପଣ ଆଜି ଏ ଜାଗାରେ ପହଞ୍ଚି ପାରିଛନ୍ତି, that you only know, nobody else knows.
Whatever. No.
But ମୁଁ କହିବି ରାକେଶ ବାବୁ ଜଣେ ଏମିତି ମଣିଷ, ତାଙ୍କୁ ମାନେ ସିଏ ମୋ ଜୀବନଟାକୁ ନଷ୍ଟ କରିଦେଲେ, ଏ କରିଦେଲେ, ଆଣ୍ଡ ତାକୁ ଆମର କେତେ ଜଣ ସେଇ ଭାଇ ଭଉଣୀ ମାନେ ତାଙ୍କୁ ଆଜ୍ଞା କ'ଣ ଆଉ କହିବି, ସେମାନେ ବହୁତ ମଜା ନେଇଛନ୍ତି।
ଧନ୍ୟବାଦ ଦେବେ। ଧନ୍ୟବାଦ ଦେବେ।
ଆଉ ଠିକ୍ ଅଛି, ବଟ୍ ମୁଁ ଏତିକି ଜାଣିଛି କି ସତ୍ୟର ତ ଦିନେ ନା ଦିନେ ନିଶ୍ଚୟ ଜୟ ହେବ। କାରଣ ମୁଁ ମୁହଁରେ ମେକଅପ୍ ଲଗେଇକି ଆଜ୍ଞା, 10 ଲେୟର ମେକଅପ୍ ଲଗେଇକି ମୁଁ ବସିକି ମିଛ କହିବାର ମୋର ଅଭ୍ୟାସ ନାହିଁ କି ଦେଖେଇ ହେବାର ଅଭ୍ୟାସ ନାହିଁ। ମୁଁ ଏବେ ବି ଆଜ୍ଞା I am completely out of makeup, there is no trace of makeup, and ମୋତେ ଆପଣ କହିଲେ ତ ମୁଁ ଆଜ୍ଞା ହାଫ୍ ପ୍ୟାଣ୍ଟ, ଟି ସାର୍ଟ, ଗୋଟେ ଚପଲ ପିନ୍ଧିକି ମୁଁ ୱାର୍ଲଡ ଟୁର୍ ବି କରିଦେଇ ପାରିବି। So whatever is inside me is before everyone. So I am a transparent person and I am a God fearing person. ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ଭଗବାନଙ୍କୁ ବହୁତ ଡରେ ବି, ଭଗବାନଙ୍କୁ ବହୁତ ମାନେ ବି।
ଫ୍ୟୁଚରରେ ଆପଣଙ୍କୁ ପଲିଟିକାଲ ପାର୍ଟିଜରେ ଦେଖିବା ପାଇଁ ମିଳିବ?
ପଲିଟିକାଲ ପାର୍ଟିଜ ମାନେ ବୁଝିପାରିଲିନି।
ନା, ରାଜନୀତିକ ଦଳ ଭିତରେ ଅନୁଭବ ରହିବେ ନା, ରାଜନୀତି କରିବେ ନା ନାଇଁ?
ରାଜନୀତି କାହିଁ ଛାଡ଼ିବି ଆଜ୍ଞା? ରାଜନୀତି ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନି। ବଟ୍ ହଁ, ଡର୍ଟି ପଲିଟିକ୍ସ ମୁଁ କେବେ କରିନାହିଁ କି କରିବି ନାହିଁ। ତ ଯୋଉଠି ଅନେଷ୍ଟି, ଯୋଉଠି ଜେନ୍ୟୁନିଟି ଥିବ, ସବୁବେଳେ ସେଠି ଛିଡ଼ା ହେବି। ଆଣ୍ଡ ଯୋଉଦିନ ଯୋଉଠି ଦେଖିବି କି ନାହିଁ crookedness, selfishness, mean mindedness, cheapness and dirtiness ବହୁତ ଜୋରେ ଚିନ୍ତା ଚାଲିଥିବ, ସେ ଜାଗାରେ ଛିଡ଼ା ହେବିନି କେବେ ହେଲେ। ନିଜକୁ ଟିକେ ସାଇଡ୍ କରି ଛିଡ଼ା ହେଇଯିବି ପଛେ, and I will wait for the right time.
Okay, କାର୍ଯ୍ୟକ୍ରମର ଶେଷ ଭାଗରେ
ଆପଣ ମୁଁ କହିଦିଏ ଗୋଟେ ବଢିଆ ଜିନିଷଟେ ଆଜ୍ଞା।
ହଁ।
ଅନରେବଲ ସ୍ପିକର ସାର୍ ଲୋକସଭା,
ଲୋକସଭା।
ଏବେ ତ ଅଛନ୍ତି ଅନରେବଲ ଓମ୍ ବିର୍ଲା ସାର୍ ଅଛନ୍ତି। ସୋ ତାଙ୍କର ଚେୟାରର ଉପରେ ଯୋଉ ୱାଲ୍ ଅଛି, ସେଠି କାଠର, ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ତ କେତେ ବର୍ଷ ପୂର୍ବର ତିଆରି, ତ ସେଠି ଗୋଟେ ବଢିଆ ଲାଇନଟେ ଲେଖା ହେଇଛି।
ଓକେ ହଁ।
And every day, every single day, ମୁଁ ମିଛ କହୁନି ଆଜ୍ଞା, ମୁଁ ଯେବେ ବି ପାର୍ଲାମେଣ୍ଟରେ ବସିଥାଏ, ଯୋଉଠି ବି ପଛରେ ବସିଥାଏ, ଆଗରେ ବସିଥାଏ, I always look at it, read it, and ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରେ, ଠାକୁରଙ୍କୁ ଡାକେ, ମାନେ ପ୍ରାର୍ଥନା କରେ ଠାକୁରଙ୍କୁ। ଆଣ୍ଡ ସେଠି ଲେଖା ହେଇଛି ଉପରେ, ଧର୍ମଚକ୍ର ପ୍ରବର୍ତ୍ତନାୟ। ଧର୍ମଚକ୍ର ଆଜ୍ଞା ପରିବର୍ତ୍ତନ ହୁଏ।
ହୁଏ।
ଧର୍ମଚକ୍ର ସବୁବେଳେ ବୁଲୁଥାଏ ଆଜ୍ଞା। ତାକୁ କେବେ କେହି ଅଟକେଇ ପାରିବେନି କି ନିଜ ଇଶାରାରେ ନଚେଇ ପାରିବେନି। ଯେପର୍ଯ୍ୟନ୍ତ ମୁଁ ନ୍ୟାୟରେ ଅଛି, ଧର୍ମରେ ଅଛି, କେହି ହରେଇ ପାରିବେନି।
ଅନୁଭବ ମହାନ୍ତି, ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ଏ ପ୍ରଶ୍ନ ଯଦି ନ ପଚାରିବି ତାହେଲେ ଟିକେ ଭଲ ଲାଗିବନି।
ଆଜ୍ଞା।
ପଲିଟିକ୍ସ ଭିତରକୁ ଯିବା ପାଇଁ ଚାହୁଁନଥିଲି, ଆପଣ ପଲିଟିକ୍ସ ଭିତରକୁ ଟାଣି ନେଲେ ମତେ।
ନା, ଦେଖିବି, ବଟ୍ ନାଇଁ, you committed ମି କି ସେମିତି କୌଣସି କଣ୍ଟ୍ରୋଭର୍ସି ହବ ନାହିଁ and
No, it's not controversy. It should be open. Honorable Home Ministerଙ୍କ ସହିତ ଆପଣଙ୍କର ଦେଖା ହେଇଥିଲା, ଫଟୋ ପୋଷ୍ଟ ହେଇଥିଲା ଅମିତ ଶାହ।
ଓକେ।
ଅମିତ ଶାହଙ୍କ ସହିତ। ସେମିତି କିଛି ସିନାରିଓ ତିଆରି ହେଇଛି କି, will you come to BJP?
ମୁଁ ଦେଖନ୍ତୁ ଆଜ୍ଞା, ଡେ ୱାନ୍ରୁ କହିଥିଲି, ସମସ୍ତଙ୍କ ଆଗରେ କ୍ଲିୟର କରିଥିଲି, I had joined Biju Janata Dal because I loved my leader, my boss, the most lovable leader of the entire world, Honorable Shri Naveen Patnaik sir. ମୋ ପାଇଁକି ସେ ମୋର ପିତୃତୁଲ୍ୟ। ମୁଁ ତାଙ୍କୁ ମାନେ ମୋର ବାପାଙ୍କୁ ଯେମିତି ଭଲ ପାଏ, ଯେମିତି ସମ୍ମାନ କରେ, ମୁଁ ନବୀନ ସାର୍ଙ୍କୁ ବି ସେମିତି ଭଲ ପାଏ, ସେମିତି ସମ୍ମାନ କରେ। ତାଙ୍କ ଯୋଗୁରୁ ଆଜି ମୁଁ ପହଞ୍ଚି ପାରିଛି ରାଜ୍ୟସଭାରେ, ତାଙ୍କ ଯୋଗୁରୁ ମୁଁ ଆଜି ପହଞ୍ଚି ପାରିଛି ଲୋକସଭାରେ। ତ ମୁଁ ଯେଉଁ ଲୋକ ଯୋଗୁରୁ ଯାଇକି ମୁଁ ଯେଉଁଠି ପହଞ୍ଚିଛି, ଯେଉଁମାନେ ସାଙ୍ଗରେ ମିଶିବାର ମୋତେ ସୁଯୋଗ ମିଳୁଛି, ତ ମୁଁ କାରଣ ଯିଏ ଯାହାଙ୍କ ଯୋଗୁରୁ ମୁଁ ତାଙ୍କୁ କେମିତି ବ୍ୟାକଷ୍ଟାବ୍ କରିବାକୁ ଚିନ୍ତା କରିବି ଆଜ୍ଞା? ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି, ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, 100 ବର୍ଷ ସାର୍ ବଞ୍ଚନ୍ତୁ ଆଣ୍ଡ 100 ବର୍ଷ ଯାଏଁ ସାର୍ ରାଜ କରିବେ। ତ ସାର୍ ଯେତେ ଦିନ ଯାଏଁ ଅଛନ୍ତି ନା, ଆପଣ ତ ନିଜ ମୁଣ୍ଡରୁ କାଢ଼ି ନିଅନ୍ତୁ କି ଆଜ୍ଞା ଅନୁଭବ ମହାନ୍ତି କେବେ ତାଙ୍କ ପିଠିରେ କେବେ ଛୁରା ଭୋକିବ ବୋଲି। କାରଣ ମୋ ପାଇଁ ସିଏ ଠିକ୍ ଅଛି। ବେଳେବେଳେ କିଛିଟା ଲୋକ, କିଛି ନିଜର ଲୋକ କିଛି ଜିନିଷ ଚିନ୍ତା କରୁଛନ୍ତି କରିବା ପାଇଁ କି ବା ଯାହା ବି ସିଚୁଏସନ୍ସ କ୍ରିଏଟ୍ ହେଉଛି, ମୁଁ କାହାକୁ ଦୋଷ ଦେଇପାରିବିନି ଆଜ୍ଞା, କାରଣ I don't know, I can't give any proof. ମୋ ପାଖରେ କୌଣସି ପ୍ରମାଣ ନାହିଁ, ତ ମୁଁ କହିବି କେମିତି? ବଟ୍ ସାର୍ଙ୍କର ଭଲ ପାଇବା ମୋ ପାଖରେ ଅଛି ଯେତେ ଦିନ ଯାଏଁ ଆଜ୍ଞା, ମୁଁ କାହାକୁ ଡରିବା କେବେ ଭାବି ବି ପାରିବି ନାହିଁ। And I will always love him the way I had loved him, and I think I am the only person, ମୁଁ ହେଉଛି ବୋଧେ ଏକମାତ୍ର ପଲିଟିସିଆନ୍ ବା ଲିଡର ବା ୟୁଥ୍ ଯିଏକି ଓପନ୍ ଷ୍ଟେଜ୍ରେ ବି ସାର୍ଙ୍କୁ ମୁଁ କୁହେ, "ଲଭ୍ you sir."
Okay, seriousness over. ଏବେ ଆମେ ଲାଷ୍ଟ 5 ମିନିଟ୍ କେବଳ ଗୁଲି ଖଟି କରିବା, ଆଉ କିଛି ନାହିଁ।
ଆଚ୍ଛା।
ଲାଷ୍ଟ 5 ମିନିଟ୍ ପୁରା ଗୁଲି ଖଟି, ଆଉ କିଛି ନାହିଁ।
ଗୁଲି ଖଟି ବି ଅଛି।
ଗୁଲି ଖଟି ଅଛି।
Okay.
ଅନୁଭବ ମହାନ୍ତିଙ୍କୁ କ'ଣ ଭଲ ଲାଗେ କୁହନ୍ତୁ, ମାନେ ସିନେମା ଅଭିନୟକୁ ଛାଡ଼ିକି?
ମତେ
ମତେ ବୁଲିବା ପାଇଁ ଭଲ ଲାଗେ।
ମତେ ମୋ ବାପା ମାଆଙ୍କ ପାଖରେ ରହି ତାଙ୍କ ସେବା କରିବାକୁ ଭଲ ଲାଗେ।
ସବୁଠୁ ଓକେ, ସବୁଠୁ ଫେଭରେଟ୍ ଜାଗା କୋଉଠି, ଯୋଉଠିକି ଆପଣ ବୁଲିବା ପାଇଁ ଯାଆନ୍ତି ବା ଗଲେ ସେଇଠିକି ଇଚ୍ଛା ହୁଏ ଯେ ମୁଁ ଏଇଠିକି ବାରମ୍ବାର ଆସେ?
ମୋ ଝିଆରୀ ପାଖରେ ରହିବାକୁ ଭଲ ଲାଗେ। ମୋ ଘର।
ତାକୁ ଛାଡ଼ିକି? ଡିପ୍ଲୋମାଟ ହେବେନି ଆପଣ, ପ୍ରମିସ୍ କରିଛନ୍ତି ପୂର୍ବରୁ।
ମୋର ଫିଲ୍ମ ପ୍ରିମିୟରରେ ମୋର ଫ୍ୟାନ୍ସ ମାନଙ୍କ ଭିତରେ ପହଞ୍ଚିବା।
ଆଚ୍ଛା, ସବୁଠୁ ମନେ ରଖିଥିବା ମୁହୂର୍ତ୍ତଟା କୋଉଟା? ନାଇଁ, ପର୍ସନାଲ ଲାଇଫକୁ ଛାଡ଼ି ଦିଅନ୍ତୁ ନା।
ମୁହୂର୍ତ୍ତ କହିବିନି, ଗତ 3 ବର୍ଷ ଯାକ।
ଆଚ୍ଛା, ତାକୁ ଛାଡ଼ିକି? ସେ ତ ମନେ ରହିବ, ତାକୁ ଛାଡ଼ି ଦିଅନ୍ତୁ ନା ତା।
ମୋ ବଡ଼ ବାପାଙ୍କୁ ଯେତେବେଳେ ହରେଇଲି, ତାଙ୍କୁ ନେଇକି ଯେତେବେଳେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ମୁଖାଗ୍ନି ଦିଆଲା ପରେ ତାଙ୍କ ଚିତା ଯେତେବେଳେ ଜଳୁଥାଏ, ମୋର ମନେ ଅଛି, ମୁଁ ଆଜ୍ଞା ନିଆଁ ଲାଗିଥାଏ ଜୋରେ, ବଡ଼ ବାପାଙ୍କର ଦୁଇଟା ପାଦ ଦେଖାଯାଉଥାଏ, ମୁଁ ତାର ଫଟୋ ବି ରଖିଛି ଆଜ୍ଞା। ଯେ ନିଆଁ ଲାଗିଲା ପରେ ବି ମୁଁ ଯାଇକି 10 12 ଥର 15 ଥର ଖଣ୍ଡେ ମୁଁ ଯାଇକି ବାରମ୍ବାର ପାଦ ଦୁଇଟିକୁ ଛୁଇଁକି ଭୁଲ ମାଗୁଥାଏ। ତାକୁ ଭୁଲି ପାରିବିନି ଆଜ୍ଞା ସେ ସମୟକୁ।
ଅନୁଭବ ଗୋଟେ ଖୋଲା ଗାଡ଼ିରେ ଆସନ୍ତି ଯେତେବେଳେ ପ୍ରିମିୟର ହୁଏ, ଆମେ ଦେଖିଛୁ ଅନୁଭବ ସେ କାର୍ ଭିତରୁ ବାହାରି ହାତ ହଲେଇକି ଫୁଲ ବର୍ଷା ହୁଏ, ଦର୍ଶକଙ୍କ ତାଳି ମିଳେ। କେମିତି ଲାଗେ ସେ ମୁହୂର୍ତ୍ତ?
ଲାଗେ ଯେମିତି the world is mine.
ମୁଢ଼ି ନା ଚୁଡ଼ା, କୋଉଟା ପସନ୍ଦ?
ଦୁଇଟାକ ବଢ଼ିଆ ଲାଗେ ଆଜ୍ଞା।
ଚା ନା କଫି?
ଦୁଇଟାକୁ ମୁଁ ଯଦିଓ ପିଏନି, ବଟ୍ କଫି ପିଇବାକୁ କେତେବେଳେ କେତେବେଳେ ଭଲ ପାଏ।
ତାପସ ସରଗରିଆ ନା ଟୁଟୁ ନାୟକ ନା ହର ପଟ୍ଟନାୟକ?
ଟୁଟୁ ଭାଇ ତ ପ୍ରଡ୍ୟୁସର ରହିଲେ ଆଣ୍ଡ ତାପସ ସରଘରିଆଙ୍କୁ କ'ଣ କହିବି ଆଜ୍ଞା, ତାପସଙ୍କର ଫେଭରେଟ୍ ବି ହେଉଛନ୍ତି ହର ଅଙ୍କଲ, ତାଙ୍କ ଗୁରୁ ହେଉଛନ୍ତି ହର ଅଙ୍କଲ। ସୋ ଯାହାର ଗୁରୁ ଯିଏ ନାଇଁ, ବ୍ୟାନ୍ କରନ୍ତୁନି।
ଏ କ୍ୱେଶ୍ଚିନ୍ ବ୍ୟାନ୍ କରାଗଲା। ଏ କ୍ୱେଶ୍ଚିନ୍ ଏ ପ୍ରଶ୍ନପତ୍ର ଲିକ୍ ହେଇଛି।
ବ୍ୟାନ୍ କରନ୍ତୁନି, ଏଇଟାକୁ ଦେଖାନ୍ତୁ ସତ କଥା। କାରଣ ଆପଣ ଯୋଉ ତିନିଟା ନାଁ ଯୋଡ଼ିଲେ ନା, ହର ଅଙ୍କଲଙ୍କୁ ନିଜ ଗୁରୁ ମାନନ୍ତି ତାପସ। ତ ଯାହାଙ୍କଠୁ ସେ ଶିଖିକି ଆସିଛନ୍ତି, ମୁଁ ଯଦି ଆଜି କହିବି କି ନାଇଁ ତାପସ ସରଘରିଆ, ତାପସ ନିଜେ ମୋତେ କହିବେ କି ନାଇଁ ଭାଇ, ହର ପଟ୍ଟନାୟକ ସାର୍ଙ୍କ ନାଁ କୁହନ୍ତୁ, ହର ଭାଇଙ୍କ ନାଁ କୁହନ୍ତୁ। ଆଉ ରହିଲା ଟୁଟୁ ଭାଇ, ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ମୋ ପ୍ରଡ୍ୟୁସର, ଗୋଟେ ପର୍ସନାଲ ବଣ୍ଡିଙ୍ଗ ତାଙ୍କ ସାଙ୍ଗରେ, ତ ତାଙ୍କୁ କାହା ସାଙ୍ଗରେ କମ୍ପେୟାର ନ କରାଯାଉ। ଆଣ୍ଡ ଏବେ ଆମେ ତାପସଙ୍କ ସାଙ୍ଗରେ କାମ ଯେତେବେଳେ କରୁଛୁ, we must accept and we must discuss କି ଗୋଟେ ଏଭଳି ଡାଇରେକ୍ଟର ଯିଏକି ରିମେକ୍ସ ଯଦି କେତେବେଳେ କ'ଣ କୋଉଠି କରିଥିବ, I don't know, but ମୁଁ ତାକୁ ସବୁବେଳେ ଦେଖିଛି ଇନୋଭେଟିଭ, କ୍ରିଏଟିଭ ଆଣ୍ଡ ନ୍ୟୁ ଥିଙ୍ଗସକୁ ଏକ୍ସପେରିମେଣ୍ଟ କରିବାରେ।
ମୁଁ ତାଙ୍କ ପହିଲି ରଜର ଫ୍ୟାନ୍।
ସେମ୍ here, ପହିଲି ରଜ, ରୁମକୁ ଝୁମାନା।
ରୁମକୁ ଝୁମାନା, ୟେସ୍।
Yes.
ରୁମକୁ ଝୁମାନା।
And he has the
ମୁଁ କାନ୍ଦି ପକେଇଥିଲି ତା ଲାଷ୍ଟ ସିନ୍, ମୁଁ କାନ୍ଦି ପକେଇଥିଲି ଯେତେବେଳେ ହରି ଭାଇ ଯେତେବେଳେ ଜେଲରେ ଥିଲେ, ଗୀତ ବାଜୁଥିଲା ଜୀବନରେ।
ଇଭେନ୍ I, ମୁଁ ବି ମୁଁ ବି ଆଜ୍ଞା। ମୁଁ ବି ଆଜ୍ଞା। ଆଜ୍ଞା, ଆଣ୍ଡ ସେ ଗଟ୍ସ ରଖିଛନ୍ତି ନ୍ୟୁ ଆକ୍ଟର ଆକ୍ଟ୍ରେସେସକୁ ଲଞ୍ଚ କରିବା।
ଲଞ୍ଚ କରିବା ପାଇଁ।
ଆଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବହୁତ ପ୍ରାର୍ଥନା କରିବି ଆପଣଙ୍କ ପାଇଁ।
Thank you so much. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏ ଥିଲା ଆଜିର ନନ୍ ପଲିଟିକାଲ ଶୋ। ଆଶା କରିବି ଆପଣମାନଙ୍କୁ ବି ଏ ଶୋ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।